ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। କହିବାକୁ ପଡ଼େନି ଭକ୍ତଙ୍କର କଥା, କାରଣ ଆପଣମାନେ ଭକ୍ତଙ୍କର ଅନୁଭବର କଥାକୁ ଅନୁଭବ କରିଥାନ୍ତି, ଯେଉଁଥିପାଇଁ ଏ ସମୟକୁ ଅପେକ୍ଷା କରିଥାନ୍ତି କେତେବେଳେ ଆସିବେ ଭକ୍ତ, ତାଙ୍କର ହୃଦୟର କଥା, ଅନୁଭବର କଥାକୁ ପ୍ରକାଶ କରିବେ। ତେଣୁ ଆମେ ବି ଅପେକ୍ଷା କରିଥାଉ ଭକ୍ତମାନଙ୍କୁ, ଆମେ ବି ଅନୁଭବ କରୁ ଭଗବାନଙ୍କୁ। ତେଣୁ ଏଇ ଅନୁଭବର ସମୟ ଯେତେବେଳେ ଆସିଛି, ବିଳମ୍ବ କରିବା ନାହିଁ, ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗ୍ରାମ ନନ୍ଦନ, ଜଗତସିଂହପୁର ଆସିଛି।
ଜଗତସିଂହପୁର। ଆପଣ ଯେତେବେଳେ ଆସି ପୁରୀରେ ପହଞ୍ଚିଗଲେ, କେବଳ ଉଦ୍ଦେଶ୍ୟ ରହିଛି ଭଗବାନଙ୍କ ଦର୍ଶନ କରିବା। କରିସାରିଲେଣି?
ଆଜ୍ଞା, ଦର୍ଶନ କରିସାରିଲେଣି।
ଯେତେବେଳେ ଦର୍ଶନ କରିଛନ୍ତି, ଆମର ଭକ୍ତମାନଙ୍କ ପାଇଁ ଆପଣ ଆସିଛନ୍ତି, ଭକ୍ତଙ୍କୁ ଟିକେ ଅନୁଭୂତି କହିବା ପାଇଁ ଆପଣଙ୍କର ଇଚ୍ଛା ଅଛି। ସବୁ ସେଇଠି ଭକ୍ତ ଅଛନ୍ତି, ତାକୁ ଚାହିଁ, ଭକ୍ତମାନଙ୍କୁ ଚାହିଁ ଅନୁଭୂତି କୁହନ୍ତୁ, କ'ଣ ଅନୁଭବ କଲେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଚ ଜଗନ୍ନାଥାୟ ତେ ନମଃ। ଓಂ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଟିଆ ଠାକୁର, କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ, ପଦ୍ମ ପଲାଶ ଲୋଚନ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କୁ ଟିକେ ନ ଦେଖିଲେ, ଟିକେ ସ୍ମରଣ ନ କଲେ, ଚିନ୍ତନ ନ କଲେ ଏ ଦିନର ଦିନ ଭଲରେ ଯାଏ ନା। ଆଜିକି ପ୍ରାୟ 3-4 ମାସ ମୁଁ ପ୍ରତି ମାସ ଦେଢ଼ ମାସ ଥରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସେ, କିନ୍ତୁ 3-4 ମାସ ହେବ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରିନି। ମନେ ମନେ ଭାବେ, କ'ଣ କାଳିଆ ସାଆନ୍ତ ମୋତେ ଭୁଲିଗଲେ ନା ଡୋରି ଲାଗିବନି? କାଲି ସନ୍ଧ୍ୟାବେଳେ ଏ ସାଙ୍ଗ ସହିତ ବସିଥିଲୁ, ଏମିତି ମହାପ୍ରଭୁଙ୍କ ବିଷୟରେ ଆଲୋଚନା ହଉ ହଉ ଭଜନ କୀର୍ତ୍ତନ ଚାଲିଲା। ରାତିରେ ସେଇଠୁ ସାଙ୍ଗେ ସାଙ୍ଗେ ସ୍ଥିରୀକୃତ ହେଲା, ମହାପ୍ରଭୁଙ୍କର ଡୋରି ଲାଗିଲା। ତେଣୁ ଆମେ ସାଙ୍ଗେ ସାଙ୍ଗେ ସେଇଠୁ ସ୍ଥିରୀକୃତ ହେଲା ଯେ କାଲି ସକାଳୁ ସକାଳୁ ପୁରୀ ଯିବା, ରଜ ସଂକ୍ରାନ୍ତି ଅଛି। ଆଉ ସେ ମୋର ବନ୍ଧୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲେ, ସତସଙ୍ଗ କରୁଥିବା ବେଳେ ସତ ମାର୍ଗ ମିଳିଥାଏ, ପ୍ରଭୁ ମିଳିଥାନ୍ତି। ଆସିବା ହେଇଗଲା, ଚିନ୍ତା କାଲି ଥିଲା, ଆଜି ପୁରୀରେ ପହଞ୍ଚିଗଲେ, ଦର୍ଶନ ସରିଗଲା। କେବଳ ଆପଣ ଭକ୍ତଙ୍କ ପାଇଁ ଅପେକ୍ଷା କରିଥିଲେ। ସେଇ ଯୋଉ ଅତୀତର ହଉ, ଆଜିର ହଉ, ଯେବେ ହଉ, ଯୋଉ ଅନୁଭୂତି ଦିନଟି ମନେ ରଖିଛନ୍ତି, ସେଇଟାକୁ ଆପଣ ପ୍ରକାଶ କରିବେ ଭକ୍ତଙ୍କ ପାଇଁ। ଇଏ ହେଉଛି ଆମର ଅନୁଭୂତି କାର୍ଯ୍ୟକ୍ରମ। ଆଉ କିଛି କହିବେନି, ଅନୁଭୂତିକି ପ୍ରକାଶ କରିଦେଲେ ଆପଣ ସନ୍ତୁଷ୍ଟ, ଭକ୍ତ ସନ୍ତୁଷ୍ଟ, ଆମେ ବି ସନ୍ତୁଷ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ବିଗତ 2-3 ବର୍ଷ ତଳ କରୋନା ସମୟର କଥା କହୁଛି। ମୁଁ ସମ୍ବଲପୁର ହୀରାକୁଦରେ ଚାକିରି କରୁଥାଏ ଆଉ ପ୍ରତିବର୍ଷ ରଥଯାତ୍ରାକୁ ଗାଁକୁ ଫେରେ, ଗାଁରେ ରଥଯାତ୍ରା ହୁଏ। ଆସିଲା ବେଳେ ମୋର ଟିକେଟ୍ ହେଇଥାଏ ଆପଣଙ୍କର ଢେଙ୍କାନାଳ ତକ, କିନ୍ତୁ ମୋତେ ଗାଁରୁ ନିର୍ଦ୍ଦେଶ ଆସିଲା ଯେ ନାଇଁ, ତୁ ଟିକେ ଯାଇକିରି ଭୁବନେଶ୍ୱରରେ ପହଞ୍ଚି ମହାପ୍ରଭୁଙ୍କର କିଛି ଜିନିଷ ଜଣେ ଦାନ କରିଛନ୍ତି, ତାକୁ ଆଣିକିରି ଆସିବୁ। କିନ୍ତୁ କରୋନା ସମୟ, ବହୁତ ଷ୍ଟ୍ରିକ୍ଟ ସମୟ, ମୋର ପୁଣି ଟିକେଟଟି ସରିଗଲା ଆଜ୍ଞା, ଢେଙ୍କାନାଳ ଟିକେଟ୍ ସରିଗଲା। ମୁଁ ସେଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ତୋର ସେବା ପାଇଁ ମୁଁ ଆଜି ଯାଉଛି, ତୋତେ ହାତ ଟେକିଦେଲି, ଜୟ ଜଗନ୍ନାଥ ହାତ ଟେକିଦେଲି, ତୋର ସେବା ପାଇଁ ମୁଁ ଯାଉଛି ଭୁବନେଶ୍ୱର। ଆପଣ ବିଶ୍ୱାସ କରନ୍ତୁ, ଢେଙ୍କାନାଳ ଷ୍ଟେସନରେ ମୁଁ ଜଷ୍ଟ ଶୋଇଥିଲି, ଉଠିକିରି ବସିଛି, ଗୋଟେ କଳା ରଙ୍ଗର ପିଲାଟେ ଉଠିକି ଆସି ମୋ ପାଖରେ ବସିଲା। ମୁଁ ତାକୁ କିଛି ପ୍ରଶ୍ନ ପଚାରିନି। ମୋତେ କହିଲା, ଭାଇ, କୋଉ ଯାଇ ଯିବେ? ମୁଁ କହିଲି, ଆଜ୍ଞା, ଭୁବନେଶ୍ୱର ଯିବି। ନା ଆଜ୍ଞା, ମୁଁ ବି ଭୁବନେଶ୍ୱର ଯିବି। ତାପରେ ସେ ସେକେଣ୍ଡ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ଟିକେଟ୍ ଅଛି? ମୁଁ କହିଲି, ନା ଆଜ୍ଞା, ମୋର ଟିକେଟ୍ ଏଠି ସରିଗଲା। ନା, ମୋର ବି ଟିକେଟ୍ ଏଠି ସରିଗଲା। ମୁଁ କହିଲି, ତା କ'ଣ କରିବା? ନା, ଆପଣ ଚାଲନ୍ତୁ, ସେ ମାଛ ମାର୍କେଟ ପଟେ ଗୋଟେ ଗଳି ରାସ୍ତା ଅଛି, ସେଇ ବାଟ ଦେଇ ଆପଣଙ୍କୁ ନେଇଯିବି। ଆପଣ ବିଶ୍ୱାସ କରନ୍ତୁ, ସେ ମୋ ସାଙ୍ଗରେ ବସିକିରି ଆସିଲେ। ଏମିତି ତାଙ୍କ ସହିତ ମହାପ୍ରଭୁଙ୍କ କଥା ଦୁଇ ଜଣ ଗପସପ ହେଇକି ଆସିଲୁ। ଯେମିତି ଷ୍ଟେସନରେ ଟ୍ରେନ୍ ଲାଗିଲା, ମୋ ହାତ ଧରି ଟାଣିନେଲେ। ପ୍ରକୃତ ଦେଖିବାକୁ ଗଲାବେଳକୁ ସେ ମାଛ ମାର୍କେଟ ପାଖରେ ଗଳି ଥିଲା, ପୋଲିସ ଏପଟେ ଠିଆ ହେଇଥିଲା। ପୋଲିସ ଏମିତି ଜହ ଜହ କରି ଅନେଇକି ଆମକୁ ଡାକୁଛି, କିନ୍ତୁ ସେ ମୋ ହାତକୁ ଧରିକିରି ମାଛ ମାର୍କେଟ ମାନେ ପାରି କରି ମୋତେ ଦେଲେ। ଏ ହେଉଛି କାଳିଆ ସାଆନ୍ତଙ୍କର ଅନୁଭୂତି। ଆଉ ଗୋଟେ ଛୋଟିଆ ଅନୁଭୂତିରେ କହିବି, ମୋର ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ କେସ୍ 4-5 ବର୍ଷ ଧରି ଚାଲିଥିଲା, ମୁଁ ପୁରା ହତୋତ୍ସାହିତ ହେଇଯାଇଥିଲି। ଆଉ ଗତ ବର୍ଷ ଶ୍ରୀଗୁଣ୍ଡିଚା ସମୟରେ ମହାପ୍ରଭୁଙ୍କୁ କହିଥିଲି ଯେ ପ୍ରଭୁ, 2 ବର୍ଷ ତଳେ, ଯଦି ପ୍ରକୃତ କାଳିଆ ଠାକୁର ହେଇଥିବୁ, ପ୍ରକୃତ ମୁଁ ଯେ ତୋର ଛୋଟବେଳଠୁ ସେବା କରିଥିବି, ତାହେଲେ ଆର ବର୍ଷ ଶ୍ରୀଗୁଣ୍ଡିଚା ବେଳକୁ ମୋର କେସ୍ ନଥିବ। ଆପଣ ବିଶ୍ୱାସ କରନ୍ତୁ, 10 ତାରିଖ ହେଲା ଶ୍ରୀଗୁଣ୍ଡିଚା, 5 ତାରିଖ ଦିନ ଅର୍ଡ଼ର ଆସିଲା ଯେ କେସ୍ରେ ମୁଁ ଉଡ଼ି ନେଇଥିଲି। ଇଏ ହେଉଛି ମହାପ୍ରଭୁଙ୍କର ବହୁତ ବଡ଼ ଅନୁଭୂତି। ଏମିତି ଜୀବନ ବହୁତ ଅନେକ ଅନେକ ଅନୁଭୂତି ରହିଛି।
ଜୀବନ ଅଛି ତ ଅନୁଭୂତି ରହିଛି। ତେଣୁ ଅନେକ ଅନୁଭୂତିକୁ ଅନୁଭବ କରନ୍ତୁ, ପୁଣି ଥରେ ଆସନ୍ତୁ, ଆହୁରି ଭକ୍ତଙ୍କ ପାଇଁ ନୂଆ ନୂଆ ଅନୁଭୂତି କୁହନ୍ତୁ। ଆଜି ପାଇଁ ଧନ୍ୟବାଦ ଦେବି। ଗୋଟେ ପାଞ୍ଜିକାଟେ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ସେଇ ପ୍ରଭୁଙ୍କୁ ନେଇ କିଛି ଅନୁଭବ କରିଥାନ୍ତି, ଯାହାଦ୍ୱାରା ଆମେ ବି ଅପେକ୍ଷା କରିଥାନ୍ତୁ ସେଇମାନଙ୍କୁ, ତାଙ୍କର ଦିନର କ'ଣ ଘଟିଥିଲା। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଭକ୍ତିର କଥା ଆପଣଙ୍କ ପାଖକୁ ଯିବ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି? ମୁଁ
ସୁଶ୍ରୀ ସଙ୍ଗୀତା ସାହୁ, ମୁଁ କଟକରୁ ଆସିଛି। ମୁଁ ଆସିଥିଲି, ମୁଁ 3 ମାସ ତଳେ ଆସିଥିଲି।
ଆପଣ ଯେତେବେଳେ ଆସିଛନ୍ତି ପୁରୀ, ଅନେକ ବାର ଆସିଛନ୍ତି, ଆମର ଭକ୍ତମାନେ ସେଠି ଅଛନ୍ତି। ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି, ଯାହା କହିବେ ଭକ୍ତଙ୍କୁ ଟିକେ ଚାହିଁକି କହିଦେଲେ, ମୁଁ ପଚାରିଲା ପରେ କହିବେ। ଆପଣ ଅନେକ ବାର ଆସନ୍ତୁ, ଯେତେ ଥର ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସନ୍ତୁ, କିନ୍ତୁ ଆଜି କେବଳ ଆସିଛନ୍ତି ଭକ୍ତଙ୍କ ପାଇଁ, ଅନୁଭୂତି କହିବେ, ଆଉ କିଛି କହିବେନି। କୋଉଦିନ ଆପଣଙ୍କର କ'ଣ ଘଟିଥିଲା ସେ ଅନୁଭବ କଥାକୁ ମନେ ରଖୁଛନ୍ତି, ଆଜି କହିବେ, କେବଳ ଅନୁଭବ କହିଲେ।
ଥରେ ହଠାତ୍ ମୋ ଦାଦାଙ୍କର ଏମିତି ଥରେ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ତାଙ୍କ ଦେହ ଖରାପ ହେଇଯାଇଥିଲା। ସେ ପ୍ରବଳ ଭଦ୍ରକରୁ ତାଙ୍କୁ କଟକ ଅଣା ହେଇଥିଲା। ସେ ମାନେ ହାର୍ଟ ପ୍ରୋବ୍ଲେମ୍ ଜୋରରେ ବାହାରିଥିଲା। ସେ ମାନେ ଆମେ ଷ୍ଟ୍ରୋକ୍ ବାହାରିଲା ପର୍ଯ୍ୟନ୍ତ ସେ ନିହାତି ରାତି ସାରା ସେମିତି ରହିକି କଟକରେ ଆଡ଼ମିସନ୍ ହେଇ ତାଙ୍କୁ ଭୁବନେଶ୍ୱର ନେବା ପର୍ଯ୍ୟନ୍ତ ବି ସେ ସେଇଭଳି ଭଲରେ ଥିଲେ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାରୁ ଠାକୁର ତାଙ୍କୁ ଅପରେସନ୍ କରେଇ ଏବେ ଭଲରେ ସିଏ ଅଛନ୍ତି।
ଏବେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଆଉ ଟିକେ ଜୋର କହିବେ ହେଲା। ଆପଣ ଯେତେବେଳେ ଅନୁଭୂତି ନିଶ୍ଚିତ ଭାବରେ ଭକ୍ତଙ୍କ ପାଖରେ ପହଞ୍ଚୁଛି, କାରଣ ଯେତେ ଜୋର ବାହାର ଶବ୍ଦ ହଉଛି, ଆପଣ ତାଠୁ ଆଉ ଟିକେ ଅଧିକ କହିବେ। ଦାଦାଙ୍କର ଅସୁସ୍ଥ ପ୍ରୋବ୍ଲେମ ଥିଲା, ଛାତି ଯନ୍ତ୍ରଣା ନାଇଁ?
ହାର୍ଟ ପ୍ରୋବ୍ଲେମ୍ ରହିଥିଲା, ହାର୍ଟରେ ଷ୍ଟ୍ରୋକ୍ ବାହାରିଥିଲା। ତ ଆମେ ବିଶ୍ୱାସ କରିନଥିଲୁ ଯେ ହାର୍ଟରେ ଷ୍ଟ୍ରୋକ୍ ବାହାରିଛି, ସେ ଆଉ ଭଲ ହେବେ କି ନାହିଁ। ତେଣୁ ସେ ଭଦ୍ରକରୁ କଟକ ଆସିଲେ, କଟକରୁ ପୁଣି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଯାଇ ଭର୍ତ୍ତି ହେଇକି।
ପ୍ରଭୁଙ୍କ ଦୟାରୁ ଭଲ ହେଇଗଲେ ତ ସେତିକି ତ ଦରକାର। ପ୍ରଭୁଙ୍କୁ ଆମେ ସଦାବେଳେ ଡାକୁ କାହାର କିଛି କ୍ଷତି ନ ହଉ। ତେଣୁ ଆପଣ ଡାକିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାଞ୍ଜିକାଟେ ଆପଣଙ୍କୁ ପ୍ରଦାନ କରିବୁ। ଏଥିରେ ସବୁ ରହିଛି, ଦେଖିବେ, ପାଞ୍ଜି ଦେଖିବେ, ବ୍ରତ ଓଷା ସବୁ କିଛି କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆମେ ନିଶ୍ଚିତ ହେଲୁ ଯେ ଭକ୍ତ କେବଳ ପ୍ରଭୁଙ୍କର କଥା କହିବା ପାଇଁ ଆସିଥାନ୍ତି। ତେଣୁ ପ୍ରଭୁଙ୍କର ଆଜି ଶ୍ରୀକ୍ଷେତ୍ର ପୁରା ଏତେ ଗହଳ, ତାହା ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେ ନାହିଁ। ତଥାପି ଭକ୍ତ ଚାହିଁଛନ୍ତି ଆପଣଙ୍କ ପାଇଁ କିଛି ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ ସାର୍ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ କିଶୋର ପଣ୍ଡା, ଜଗତସିଂହପୁରରୁ ଆସିଛି, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର। ଆପଣ ପହଞ୍ଚି ଗଲା ପରେ ପୁରୀର ଆଜି ଯୋଉ ପରିବେଶ, ଯୋଉ ସ୍ଥିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଦେଖିଛି। ମୁଁ ଗତକାଲିଠୁ ଆସିଲାଣି। ଗତକାଲି ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଲି ବହୁତ ଭିଡ଼ ଅଛି, ଆଜି ବି ଭିଡ଼ ବହୁତ ଅଛି। ଆଜି ଚାରି
ତଥାପି ଗହଳ ଭିତରେ ପ୍ରଭୁଙ୍କୁ ଦେଖିବାର ଆନନ୍ଦ ସେ ଗୋଟେ ନିଆରା ଥାଏ। ତେଣୁ ଆପଣ ସନ୍ଧ୍ୟା ବେଳର ଦର୍ଶନ କରିଛନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଦର୍ଶନ କରିଛି, କାଲି ବି ଦର୍ଶନ କରିଥିଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଏତେ ଦୂରରୁ ଆସିଛି, ମୁଁ ଏଜେଡ଼ ଲୋକ, ମୋ ଆଣ୍ଠୁ ଭଲ ନାହିଁ, ମୋତେ ଟିକେ, ମୁଁ ଚାଲିପାରୁନି ଗହଳିରେ, ମୋତେ ଟିକେ ଆପଣ ଦର୍ଶନ ଦେବେନି? ଆପଣ ବିଶ୍ୱାସ କରିବେନି, କହିକିରି ସେ ଗରୁଡ଼ ଖୁମ୍ବ ସ୍ତମ୍ଭ ପାଖରେ ମୁଁ ଠିଆ ହେଇ ଟିକେ କାନ୍ଦି ଆଖିରୁ ଲୁହ ବାହାରି ପଡ଼ିଲା। କିଛି ସମୟ ପରେ ମୁଁ ସତୀ ମନକୁ ଯାଇକିରି ଯେଉଁ ଠାକୁରଙ୍କ ପାଖାପାଖି ଯେଉଁ ଆମର କାଠ ଇଏ ଦିଆହେଇଛି, ସେଠି ଠିଆ ହେଇକି ଜଗନ୍ନାଥଙ୍କ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ପୁରା ଶାନ୍ତିରେ ଦର୍ଶନ କଲି ଏବଂ ଶାନ୍ତିରେ ଦର୍ଶନ କରିକିରି ଜଗନ୍ନାଥଙ୍କୁ
ଶାନ୍ତି ଦର୍ଶନ ହେଇଗଲେ ମନ ଶାନ୍ତି ହେଇଯାଏ। ଆପଣ ସେଇ ଅଭିଳାଷ ନେଇକି ଆସିଥିଲେ, ପାଇଲେ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଜାଣିଛନ୍ତି, ଭକ୍ତମାନେ ଆପଣଙ୍କଠୁ ଆଶା ରଖନ୍ତି କ'ଣ ନା ଗୋଟିଏ ଅନୁଭୂତି ମଉସାଙ୍କଠୁ ଆମେ ଶୁଣିବୁ। ସେଇ ଭାବକୁ ନେଇକି ଆପଣ ଆସିଛନ୍ତି। କ'ଣ ଘଟିଲା, କୋଉଦିନ କ'ଣ ଘଟିଲା, ସେ କଥାଟି ଟିକେ କୁହନ୍ତୁ ଆମ ଭକ୍ତମାନଙ୍କ ପାଇଁ।
ମୁଁ ଆଜ୍ଞା 85 ମସିହାରେ ମୁଁ ଜଣେ ପୋଲିସ ଅଫିସର ଥିଲି। 85 ମସିହାରେ ଆମର ଟ୍ରେନିଂ ସେଣ୍ଟରରେ ଗୋଟେ ହର୍ସ ଜମ୍ପ ଥାଏ। ହର୍ସ ଜମ୍ପ 3 ଦିନ ପୂର୍ବରୁ ପ୍ରାକ୍ଟିସ୍ କରେଇଥିଲେ ଯେଉଁ ଆମକୁ ଯେଉଁମାନେ ଟ୍ରେନିଂ ଦେଉଛନ୍ତି ଇନଷ୍ଟ୍ରକ୍ଟର ସବୁ, ସେମାନେ ପ୍ରାକ୍ଟିସ୍ କରେଇଲା ବେଳେ ମୋର ଡାହାଣ ରାଇଟ୍ ସାଇଡ଼୍ ଆଣ୍ଠୁଟା ଏତେ ଜୋର ମାଡ଼ ହେଲା, ତାର ଫୁଲିକିରି ପୁରା ଏତେ ମୋଟା ହେଇଗଲା। ଆଉ ତା 2 ଦିନ ପରେ ପରୀକ୍ଷା, ଆଉ ଫାଇନାଲ୍ ପରୀକ୍ଷା। ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି, ମୁଁ ପ୍ରଭୁ ଆଉ 2 ଦିନ ଅଛି ମୋର ଫାଇନାଲ୍ ପରୀକ୍ଷା, ମୋ ଆଣ୍ଠୁ ପୁରା ଏତେ ଜୋର ପରାସେ ମୁଁ ଚାଲିପାରୁନି କି ଲାଟ୍ରିନ୍ ବି ଯାଇପାରୁନି, ଗାଧେଇ ପାରୁନି, କେମିତି ମୁଁ ପାସ୍ କରିବି ପ୍ରଭୁ? 9 ମାସ ଟ୍ରେନିଂ କଲି, କ'ଣ ଲାଷ୍ଟକୁ ଫେଲ୍ ହେଇଯିବି ପ୍ରଭୁ ଜଗନ୍ନାଥ? ଏହା କହିକିରି ପୁରା ମୁଣ୍ଡିଆ ମାରିକିରି ଇଏ କଲି। 2 ଦିନ ପରେ ପରୀକ୍ଷା ହେଲା, ଆଣ୍ଠୁ ଫୁଲୁଥାଏ, ମୁଁ ଗୋଟେ ଥରରେ ହର୍ସ ଜମ୍ପ କଲି, ପୁରା ଉତ୍ତୀର୍ଣ୍ଣ ହେଇଗଲି। ଜଗନ୍ନାଥଙ୍କ ପାଖରେ ମୋ ଆଖିରୁ ଲୁହ ଗଳି ପଡ଼ିଲା। ଜଗନ୍ନାଥଙ୍କ ପାଖରେ ମୁଣ୍ଡ ନୁଆଇକିରି ଧୂଳି ଆଣିକିରି ପାଟିରେ ମାରିଦେଲି, ମୁଁ ପୁରା ସେକେଣ୍ଡ ଡିଭିଜନରେ ପାସ୍ କଲି ଆଜ୍ଞା।
ପିଲାଳିଆମି ଭଳି ପ୍ରଭୁ ବେଳେ ବେଳେ ଅନୁଭବ ଦିଅନ୍ତି ନାଇଁ?
ଆଜ୍ଞା।
ଆପଣ ଯେମିତି ଅନୁଭବଟି କହିଲେ, କର୍ମ ନିଯୁକ୍ତି ପୁଣି ପୋଲିସ ବିଭାଗରେ ଚାକିରି, ଯେତେବେଳେ ଅସମର୍ଥ ହେଇଯିବେ ବା ହେଇଗଲେ ବୋଲି ଭାବିଲେ, ପ୍ରଭୁଙ୍କୁ ଚିନ୍ତା କରୁଛି, ପ୍ରଭୁ 9 ମାସ ପରେ କଣ ମୁଁ ଫେଲ ହେବି? ଏକଥା କଣ ସିଧା ପ୍ରଭୁଙ୍କୁ କହିଲେ?
ଆଜ୍ଞା, ମୁଁ ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ 9 ମାସ ଟ୍ରେନିଂ କଲି, ଶେଷରେ ଫେଲ୍ ହେଇଯିବି, ଆପଣ ଟିକେ ମୋ ପ୍ରତି ଦୟା କରିବେନି? ପ୍ରଭୁ ଦୟା କଲେ, ପ୍ରଭୁ ଦୟା କଲେ, ମୁଁ ସେକେଣ୍ଡ ଡିଭିଜନରେ ପାସ୍ କଲି। ତା ପରଦିନ ପୁରା ଗୋଟେ ଥରରେ ହର୍ସ ଜମ୍ପ କରିକିରି ପୁରା ପାସ୍ ଉତ୍ତୀର୍ଣ୍ଣ ହେଲି।
ପ୍ରକୃତରେ ଯୋଉଟା ସବୁଠୁ କଷ୍ଟ ସେଇଟା ଆପଣଙ୍କ ପାଇଁ ସହଜ ହେଇଗଲା। ହର୍ସ କ୍ରସଟା ସବୁଠୁ କଷ୍ଟ ହେଇଥାଏ।
ଆଜ୍ଞା ସାର୍, ସବୁଠୁ କଷ୍ଟ ହେଇଥାଏ। ପୋଲିସ ଡିପାର୍ଟମେଣ୍ଟ ସବୁଠୁ କଷ୍ଟ ଜିନିଷ ସେଇଟା ଆଜ୍ଞା।
କିନ୍ତୁ ଆଣ୍ଠୁର ଏ ପ୍ରକାର ସମସ୍ୟା ଯନ୍ତ୍ରଣା ସତ୍ତ୍ୱେ ବି ଆପଣ କେମିତି ତାକୁ ପାରି ହେଲେ?
ମୁଁ ସେ ଜଗନ୍ନାଥ ମୋତେ ପାରି କରିଦେଲେ। ମୁଁ ଜଗନ୍ନାଥ, ମୁଁ ଜାଣିପାରିଲିନି କେମିତି ସେପଟକୁ ମୁଁ ପୁରା ଜମ୍ପ କରିକିରି ଗଲି, ମୁଁ ଆଉ ଜାଣିପାରିଲିନି, ପୁରା ସେକେଣ୍ଡ ଡିଭିଜନରେ ଉତ୍ତୀର୍ଣ୍ଣ ହେଲି।
ମାନେ ଯେତେବେଳେ ଆପଣ ହର୍ସ କ୍ରସ୍ କରିଛନ୍ତି, କେହି ଜଣେ ଆପଣଙ୍କୁ ପାରି କରେଇଛି, ଏ ଅନୁଭବ ପାଇଁ?
ମୁଁ ଅନୁଭବ କଲି, ମୁଁ ଯଦି କେହି ଜଣେ ମୋତେ ସେପଟେ ନେଇ ଛାଡ଼ିଦେଲା, ମୁଁ ଆଉ ନିଜେ ଜାଣିପାରିଲିନି କେମିତି ଗଲି ସେପଟକୁ, ଜାଣିପାରିଲିନି ଆଜ୍ଞା।
ହଉ, କେହି ଜଣେ କିଏ ସାହାଯ୍ୟ କରିଛି, ଦେଖନ୍ତୁ ନ ଦେଖନ୍ତୁ, ସେ ହେଉଛନ୍ତି ଭଗବାନ।
ଆଜ୍ଞା, ସେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ।
ଆପଣ ବର୍ତ୍ତମାନ ରହୁଛନ୍ତି କୋଉଠି?
ମୁଁ ଆସିଛି ଏଇଠି ଲଜରେ ରହୁଛି ଆଜ୍ଞା, ନିଶାମଣି ଲଜରେ ରହୁଛି।
ନାଇଁ, ବର୍ତ୍ତମାନ ପୁରୀ ବୁଲିବାକୁ ଆସିଛନ୍ତି, ନିଜ ଘରଟା?
ଜଗତସିଂହପୁର ଆଜ୍ଞା।
ସେଇଠି ରହି ପୁରୀକି ଆସନ୍ତି, ପୁରୀ ବେଳେ ବେଳେ ଜଗନ୍ନାଥଙ୍କୁ ଦର୍ଶନ?
ପ୍ରତି ବର୍ଷ 3 ଆସେ, 3 ମାସରେ 4 ମାସରେ ଆସେ। ଏବେ ଆସିଥିଲୁ 4 ମାସ ତଳେ ପୁଣି।
ଗାଁରେ ହେଲେ ତ ଆନନ୍ଦ ଉଲ୍ଲାସ, ଗାଁ ଛାଡ଼ିକି କେମିତି ରଜ ପର୍ବରେ ଆପଣ ପୁରୀ ପଳେଇ ଆସିଲେ?
ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୋର ବହୁତ ଉତ୍ସାହ ଏବଂ ମୁଁ ଭାବେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମୋ ମନରେ ଗୋଟେ ଶାନ୍ତି ଆସେ। ମୁଁ ରାତିରେ ଶୋଇଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିକିରି ଶୁଏ, ଶୋଇଲେ ମୋତେ ଗୋଟେ ସୁଖ ନିଦ୍ରା ଆସେ। ଆଉ ଥରେ ସାରେ ଆଉ ଗୋଟେ ଅଭିଜ୍ଞତା କହିବି, ମୁଁ ଯାଇଥିଲି ଗୋଟେ ଡ୍ୟୁଟିରେ ଯାଇକିରି ରାତି 1 ହେଇଗଲା। ରାତି 1 ହେଇଗଲା, ଆଉ କିଛି ଖାଇବାକୁ ନାହିଁ, ସବୁ ପୁରା ସମସ୍ତେ ହୋଟେଲ ଫୋଟେଲ ବନ୍ଦ। ମୁଁ ଆସି ବହୁତ କ୍ଳାନ୍ତ ଅବସ୍ଥାରେ ଥିଲି। ମୁଁ କହିଲି, ପ୍ରଭୁ ଆଉ କିଛି ଆଉ ଖାଇବାକୁ ମିଳିଲାନି ମୋତେ, ମୁଁ ଆଉ କ'ଣ ସେମିତି ଉପାସ ଶୋଇବି? ରାତି ସନ୍ଧ୍ୟା 6ଟାରୁ ଯାଇଛି, ରାତି 1 ହେଲାଣି। ମୁଁ ଏହା କହିକିରି ପାଣି ମୁନ୍ଦେ ପିଇକିରି ଶୋଇଲି। ଆଉ ପ୍ରଭୁ ମୋତେ ଗୋଟେ ଖଜା ଗୋଟେ, ଆଉ ଗୋଟେ ଏଡ଼ି ବଡ଼ କୁଡ଼ୁଆରେ ଖଜା ଗୋଟେ ଆଉ ଅଳ୍ପ ଅଭଡ଼ା ସାଥି ମୋତେ କିଏ ଦେଲେ, ଏମିତି ହାତରେ ମୁଁ ଖାଇଦେଲି। ମୋ ପେଟ ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଗଲା, ଆଉ ମୋତେ ଆଉ ଭୋକ ଲାଗିଲାନି।
ହଉ, ଅନେକ ଅନୁଭବ ଆପଣ ପାଇଛନ୍ତି, କିନ୍ତୁ ସେଇ ପ୍ରଭୁଙ୍କ ପ୍ରତି କେବଳ ବିଶ୍ୱାସ ଅଛି ବୋଲି ଆପଣ ପାଉଛନ୍ତି। ନିଅନ୍ତୁ, ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ସରଳ ହୃଦୟ, ଭକ୍ତିର ହୃଦୟ ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିକାଟି ଆମେ ଦେବୁ। ପର୍ବପର୍ବାଣୀ, ପୂଜା ବ୍ରତ ସବୁ ପଡ଼ୁଛି ଆମର, ଏଥିରେ ଲେଖା ଅଛି, ପାଳନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ଯେ ପ୍ରଭୁଙ୍କ ପାଖରେ ନିଜକୁ ଦେଇ ଦେଇଥାଏ, ପ୍ରଭୁ ମୁଁ ହେଲି ଆପଣଙ୍କର। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କୃଷ୍ଣଧର ପାଣିଗ୍ରାହୀ, ମୁଁ ସୋରଡ଼ା ଗଞ୍ଜାମରୁ ଆସିଛି।
ସୋରଡ଼ା ଗଞ୍ଜାମ। ଗଞ୍ଜାମରୁ ଯେତେବେଳେ ପହଞ୍ଚି ଗଲେ, ଗଞ୍ଜାମରେ ଥିଲେ?
ନାଇଁ, ଗଞ୍ଜାମରେ ନଥିଲି। ଆଜିର ଏଇ ଯୋଉ ରଜ ପର୍ବରେ ଆଜି ନବମୀ ତିଥିରେ ଜଗନ୍ନାଥ ଦର୍ଶନ ମୋ ପାଇଁ ବୋଲି ମିରାକେଲ। କାହିଁକିନା ମୁଁ ବିଶାଖାପାଟଣାମ ଯାଇଥିଲି, ସେଇଠି ପ୍ରଭୁ ସୀମାଞ୍ଚଳମ ଦର୍ଶନ ପାଇଁ ବୋଲି, କିନ୍ତୁ ମୋ ମନ ବ୍ୟଥିତ ହେଲା ଜଗନ୍ନାଥଙ୍କ ଦର୍ଶନ ପାଇଁ ବୋଲିକିରି। ମୁଁ ସେଇଠୁ ହଠାତ୍ ଏଠିକି ପହଞ୍ଚିଲି ଠିକ୍ 4ଟା ବେଳେ ଏବଂ 4ଟା ବେଳେ ପ୍ରଭୁଙ୍କର ଦର୍ଶନ ବି
ସୀମାଞ୍ଚଳରେ ଦର୍ଶନ କରୁ କରୁ ଜଗନ୍ନାଥଙ୍କର ଭାବନା ଆସିଲା, ଡୋର ଲାଗିଲା। କିନ୍ତୁ ଆଜି ପହଞ୍ଚି ଗଲେଣି, ଦର୍ଶନ କରିସାରିଲେଣି, କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମ ଘଟିଛି, କିଛି ଅନୁଭୂତି ଅଛି?
ଅନୁଭୂତି ସବୁଦିନ ଅଛି। ଅନୁଭୂତି କହିବା, ସିଏ ତ ହଟିଆ ଠାକୁର, ସିଏ ଆମ ପାଇଁ ଆମର ପ୍ରତି ନିଶ୍ୱାସର ଦେବତା। ଯେହେତୁ ଆମେ ପ୍ରତିକ୍ଷଣରେ ତାଙ୍କୁ ସ୍ମରଣ କରୁ, ସିଏ ସବୁବେଳେ ଆମ ପାଇଁ ବୋଲି ସ୍ମରଣୀୟ। ଏମିତି ଦିନ ଦିନ ଧରି ଆମ ସାଥିରେ ଅଛି। ଆଜିର ଘଟଣା ଯେପରି ମୁଁ ଆସିଲି, ମୁଁ ଏଇ ସିଂହଦ୍ୱାର ମୁହଁରୁ ଜଗନ୍ନାଥ, ଆଜିର ଯେଉଁ ପ୍ରକାର ଗହଳି ଥିଲା, ମୋତେ ଦର୍ଶନ ମିଳିପାରିବ ନାହିଁ।
ସମସ୍ତେ ଆଶା ରଖିଛନ୍ତି ଆଜିର ଗହଳିରେ ଦର୍ଶନ ମିଳିବା ସମ୍ଭବପର ନୁହେଁ, କିନ୍ତୁ ସମସ୍ତେ ଦର୍ଶନ ପାଇବେ, ପ୍ରଭୁଙ୍କର ଦର୍ଶନ ସମସ୍ତେ ପାଇବେ। କିନ୍ତୁ ଆପଣ ଯେଉଁ ଆସିଲେ ଆଗ୍ରହରେ ଭକ୍ତଙ୍କ ପାଇଁ କିଛି ତ ଅନୁଭୂତି ଦିନ ମନେ ପକେଇବା ପାଇଁ, ସେଇ ଆଜିର କଥା ଛାଡ଼ିକି ଆପଣ ଅନୁଭୂତି ଟିକେ କହିଲେ ଖୁସି ହେବେ ଭକ୍ତ।
ହଁ, 2018ର କଥା। ମୋର ବାପାଙ୍କର ଦେହ ବହୁତ ସିରିୟସ୍ ଥାଏ, ଖରାପ ଥାଏ। ବହୁ ଦିନ ଧରି ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥାନ୍ତି।
ଯାହାକି ଆମେ ସୁଦୂର ମୋର ଜଣେ ଭଉଣୀ ଅଛି, ତା ପାଖରେ ନେଇକି ଆମେ ବେଙ୍ଗଲୋରରେ ଟ୍ରିଟମେଣ୍ଟ କଲୁ। ସେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ଯୋଉଟାକି ସମସ୍ତେ କ୍ରିଟିକାଲ ବୋଲି ତାକୁ ଭାବୁଥିଲେ ଏବଂ କୌଣସି ପ୍ରକାର ତା ପାଇଁ ବୋଲି ସମସ୍ତେ ବ୍ୟଥିତ ଥିଲେ। କିନ୍ତୁ ଜଗନ୍ନାଥଙ୍କର ସ୍ମରଣ ମାତ୍ରେ, ସେଇ ରାତ୍ରିର ସ୍ମରଣ ଏବଂ ମୋ ମାଙ୍କର ବହୁତ ସାଧନା ଯୋଗୁଁ ସିଏ ପୁନର୍ଜନ୍ମ ପାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଯୋଉ ରୋଗ କଥା କହୁଛନ୍ତି କ୍ୟାନ୍ସର, ଯାହାକି ସମସ୍ତେ ଭୟଭୀତ ହୁଅନ୍ତି ଏବଂ ସେ ରୋଗଟି ବି ଜୀବନ ନେଇଯାଏ, କିନ୍ତୁ ଆପଣ ନିଜେ କହୁଛନ୍ତି ମାଙ୍କର ସେବା, ମାଙ୍କର ନିଷ୍ଠା, ଆପଣଙ୍କର ଭକ୍ତି ବିଶ୍ୱାସ ପ୍ରଭୁ ବାପାଙ୍କର ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଛନ୍ତି।
ହଁ, ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଯିଏକି ଏବେ କାର୍ଯ୍ୟଧାରା ନ କରିପାରିଲେ ବି ମଧ୍ୟ ଆମ ପାଇଁ ବୋଲି ସେ ଉତ୍ସାହୀ ହେଇକିରି ଅଛନ୍ତି ଏବଂ ସୁସ୍ଥ ସବଳ ସହିତ ଅଛନ୍ତି।
ପ୍ରକୃତରେ ସେ ସୁସ୍ଥ ଥାଆନ୍ତୁ ଅସୁସ୍ଥ ଥାଆନ୍ତୁ ସେ କଥା ନୁହେଁ, ଆମ ପାଖରେ ଅଛନ୍ତି।
ହଁ, ନିଶ୍ଚୟ ଭାବେ ଅଛନ୍ତି ଏବଂ ସିଏ ଆମ ପାଇଁ ବୋଲିକିରି ବହୁତ ପ୍ରେରଣା।
ଏଥିରେ ଭଗବାନଙ୍କର ଦୟା, ଭଗବାନଙ୍କର କୃପା କଣ ରହିଲା, କେମିତି ଆପଣ ଜାଣିଲେ?
ନା, ଭଗବାନଙ୍କର ଦୟା ଅଛି ନିଶ୍ଚୟ ଭାବେ, କାହିଁକି ନା ଆମେ ବହୁତ ଦିନ ଧରି ତା ପାଇଁ ବୋଲି ପ୍ରାୟ 10 ବର୍ଷ କାଳ ଆମେ ସମସ୍ତ ପରିବାର ସହ ଜଡ଼ିତ ଥିଲୁ। କିନ୍ତୁ ଗୋଟେ ମୁହୂର୍ତ୍ତରେ ଆମକୁ ମିଳିଲା ଗୋଟେ ଆଶ୍ରା, ଯୋଉଟାକି ବେଙ୍ଗଲୋରରେ ମୋର ଜଣେ ଭଉଣୀ ରହୁଛି, ସିଏ ଆର ଶ୍ରେୟ ନେବ।
10 ବର୍ଷ ଆପଣ ସେ ବାପାଙ୍କର ସେବା କରିବାର ସୁଯୋଗ ପାଇଛନ୍ତି। ବାପାଙ୍କର ଏ ଅବସ୍ଥା ଦେଖି 10 ବର୍ଷ ଅପେକ୍ଷା କଲା ପରେ ଗୋଟିଏ ମୁହୂର୍ତ୍ତରେ ଆପଣ କହୁଛନ୍ତି କୃପା ପାଇଗଲେ ମହାପ୍ରଭୁଙ୍କର। କେହି ଜଣେ ସହଯୋଗର ହାତ ବଢେଇଲେ, ସେ ଭଉଣୀ ହୁଅନ୍ତୁ ଯିଏ ହୁଅନ୍ତୁ, ତାଙ୍କୁ ସବୁ ଶ୍ରେୟ ଦେଉଛନ୍ତି, କିନ୍ତୁ ୟା ପଛରେ ଭଗବାନଙ୍କର ସବୁ ସେଇ ଲୋକକୁ ସୃଷ୍ଟି କରିବା, ସେ ଲୋକ ଭିତରେ ଭାବନା ଭିତରେ ରଖିବା, ଏସବୁ ଭଗବାନ ଚାହିଁଛନ୍ତି ବୋଲି।
ନିଶ୍ଚୟ ଭାବେ ସିଏ ମାଧ୍ୟମ, କିନ୍ତୁ ଭଗବାନ ହିଁ ଅନ୍ତରାଳ ଅଛନ୍ତି। ଯେହେତୁ ଆମେ ସଦା ସର୍ବଦା ଭଗବାନଙ୍କୁ ସ୍ମରଣ କରିକିରି ଆମ ପାଇଁ ରାହା ଖୋଜୁଥିଲୁ, ସେଇ ଖଣ୍ଡିଏ ରାହା ପଠେଇଲେ ବା ନୌକାଟିଏ ପଠେଇଲେ ଆମେ ଯୋଉଥିରେ କି ଏତେ ବଡ଼ ବୈତରଣୀ ପାର ହେଇଛୁ।
ଏଡ଼ ବଡ଼ ବୈତରଣୀ ପାର ହେବାକୁ, ସଂସାର ପାର ହେବାକୁ ଭଗବାନ ପାରି କରିଦିଅନ୍ତି, ଭବସାଗର ପାରି କରନ୍ତି। ଆଉ ଏ ବୈତରଣୀ ତାଙ୍କ ପାଇଁ କ'ଣ ଅସମ୍ଭବ ହବ? ସେ ସବୁ ସମ୍ଭବ କରିବେ, କେବଳ ଆମର ବିଶ୍ୱାସ ରହିବା ଦରକାର।
ନିଶ୍ଚୟ ଭାବେ ଆମେ ସଦାସର୍ବଦା ବିଶ୍ୱାସର ସହିତ ରହିବା ଦରକାର। ମୁଁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ମୁଁ ବି ମଧ୍ୟ ମୋର ନିଜସ୍ୱ ଅନୁଭୂତି କହୁଛି। ମୁଁ ଜଣେ କେତେ ପ୍ରକାର କର୍ମ କଲେ ବି ମଧ୍ୟ ଦିନକର ଘଟଣା, ମୋର ଜଣେ ଭାଇ ପୋଲିସରେ କାମ କରନ୍ତି। ସେ ଭାଇ, ମୁଁ ବେକାର ହେଇକି ଥିଲି, ଯେହେତୁ ମୁଁ ଶିକ୍ଷକତା କରୁଥିଲି, ପୁଣି ବେକାର ହେଇକି ଥିଲି। ସେ ଗୋଟିଏ ରାତିର ଘଟଣା, ଜଗନ୍ନାଥଙ୍କର ଆଶୀର୍ବାଦ, ସିଏ ହେଉଛି ଗୋଟେ ଜଗନ୍ନାଥଙ୍କର ବଡ଼ ଭକ୍ତ, ଯିଏକି ପୋଲିସ ବିଭାଗରେ ସେ କର୍ମ କରନ୍ତି, କିନ୍ତୁ ସିଏ ସାହାଯ୍ୟ ଯୋଗୁଁ ମୁଁ ଆଜି ଉତ୍ତରୋତ୍ତର ଉନ୍ନତି ସହିତ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି ଏବଂ ସଦାସର୍ବଦା ଏହିପରି ଅଗଣିତ ଦର୍ଶକ ଏବଂ ଅଗଣିତ ଜନସମାଜ ପାଇଁ ବୋଲିକିରି ଆଶୀର୍ବାଦ ରହିଥାଉ। ମୁଁ ଏତିକି କାମନା।
ନିଶ୍ଚିତ ଭାବରେ ଆପଣ ଭଗବାନଙ୍କୁ ଶ୍ରେୟ ଦେଉଛନ୍ତି ଏବଂ ଯିଏ ସାହାଯ୍ୟର ହାତ ବଢେଇଥିଲେ ସେ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଭୁଲି ନାହାନ୍ତି। ପ୍ରକୃତରେ ଆମେ ଯିଏ ଆମକୁ ସାହାଯ୍ୟ କରେ, ଉପକାର କରେ, ତାକୁ ଭଗବାନଙ୍କ ଭଳି ମନେ ରଖିବା କଥା। ଧନ୍ୟବାଦ ଦେବି। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରାଗଲା।
ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ନା ଟିକେ କହିବେ ଭାଇ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କବିସୂର୍ଯ୍ୟନଗର ବଳରାମ ନାୟକ।
ନା ଟିକେ?
କବିସୂର୍ଯ୍ୟନଗର ବଳରାମ ନାୟକ।
କବି ସୂର୍ଯ୍ୟନଗର ବଳରାମ ନାୟକ। ଦର୍ଶନ ସରିଛି ସେ କାର୍ଯ୍ୟ?
ନାଇଁ ଆଜ୍ଞା, ଦର୍ଶନ ସରିନି, କିନ୍ତୁ ଅନୁଭୂତି କରିବା ପାଇଁ ମୋର ବେଶୀ ଆଶା ଥିଲା। କେବେ ସୁଯୋଗ
ଆଶାଟା ରଖିକି ଆପଣ ଆସିଛନ୍ତି, ଆଗ ଅନୁଭୂତି କହିଲା ପରେ ପ୍ରଭୁଙ୍କୁ ଦର୍ଶନ କରିବେ। ହଉ, ହସୁଛନ୍ତି ତ ସଦାବେଳେ, ଏ ହସ କେବଳ ପ୍ରଭୁଙ୍କ ପାଇଁ।
ସଦା ସର୍ବଦା ପ୍ରଭୁଙ୍କ ପାଇଁ ସାର୍, ପ୍ରଭୁଙ୍କ ପାଇଁ ହସ, ପ୍ରଭୁଙ୍କ ପାଇଁ। ଆଉ ସଦା ସର୍ବଦା ଆମେ ଆମର ଜଗନ୍ନାଥ ଚ୍ୟାନେଲ ଦେଖୁ, ଆପଣଙ୍କୁ ସମସ୍ତେ ସଦା ସର୍ବଦା ମନ ପକାଉ।
ନିଶ୍ଚିତ ଭାବରେ ଏ ଭଲ ପାଇବା ପାଇଁ ଆପଣ ସଦାବେଳେ ହସୁଛନ୍ତି। ଯିଏ ଅନ୍ୟକୁ ଭଲ ପାଏ ସେ ସଦାବେଳେ ଭଲରେ ରହେ। କଣ କହିବେ, ଆଜିର ଯୋଉ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ଆଶା ନେଇ, ସେ ଅନୁଭୂତିଟି କୋଉଦିନ କଣ ଘଟିଲା ଆପଣଙ୍କ ପାଇଁ କିଏ କହିଲେ?
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ପ୍ରାଣ ମୋର ଅଛି ଆଜ୍ଞା। ମୁଁ କୋରୋନା ଫେଜରେ ପଡ଼ିଥିଲି, 10 ଦିନ କାଳ ଘାଲି ହେଲା ପରେ ମୁଁ ଭାବିଥିଲି ମୁଁ ମରିଯିବି ବୋଲି। ଜଗନ୍ନାଥଙ୍କୁ ସ୍ମରଣ କଲି ଯେ ମୋତେ ବଞ୍ଚେଇବାକୁ ଥିବ ବୋଲି କଣ ମୋର ପ୍ରତିବର୍ଷ ରଜ ସଂକ୍ରାନ୍ତି ଦିନ ମୁଁ ଆପଣଙ୍କ ଦାଣ୍ଡରେ ଠିଆ ହେବି, କିନ୍ତୁ ଏ ସୁଯୋଗ ମିଳୁନଥିଲା ଆଜ୍ଞା, ବେଶୀ ଲୋକ ଗହଳି ଥିଲେ।
ନା, ରଜ ସଂକ୍ରାନ୍ତି ଦିନ, ପ୍ରତ୍ୟେକ ରଜ ସଂକ୍ରାନ୍ତି ଦିନ ଆସନ୍ତି। କେତେ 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 ବର୍ଷ ଆସିଲେଣି?
ପ୍ରାୟ 15 ବର୍ଷଠୁ 20 ବର୍ଷ ହେଲା ଆସୁଛି ଆଜ୍ଞା। ରଜ ସଂକ୍ରାନ୍ତି ଦିନ ଆମେ ଘଟଗାଁ ତାରିଣୀ ଦର୍ଶନ କରି ଫେରିଲା ବେଳେ ଜଗନ୍ନାଥଙ୍କ ଦର୍ଶନ ସାରିକି ଘରକୁ ପ୍ରତି
ପ୍ରତି ରଜ ସଂକ୍ରାନ୍ତି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଉ ଯୋଉ ଅନୁଭବ କଥା କହୁଥିଲେ, କୋରୋନାରେ ଆପଣ ଆକ୍ରାନ୍ତ ଥିଲେ, ପ୍ରାଣ ଯାଇଥାନ୍ତା।
ପ୍ରାଣ ଯାଇଥାନ୍ତା ଆଜ୍ଞା, ଜଗନ୍ନାଥ ପ୍ରାଣ ରଖିଛନ୍ତି ଆଜ୍ଞା। ମୁଁ ରାତ୍ର ଜଗନ୍ନାଥଙ୍କୁ ମଧ୍ୟ ଦେଖିଛି ସ୍ୱପ୍ନରେ, ଆଉ କିଛି
କେମିତି କଣ ହେଲା? ସେଇ କଥାଟା ରଖିଦଉଛନ୍ତି, ସ୍ୱପ୍ନ କଥାଟା ତ ଆଗ ଖୁସି ଲାଗିବ।
ଆଜ୍ଞା, ମୁଁ ଶୋଇଥିବା ଅବସ୍ଥାରେ ଜଗନ୍ନାଥ କହିଲେ, ମୋ ଭକ୍ତ ଆଜି ଛଟପଟ ହେଉଛି ବୋଲି ମୋତେ ପୁରା ଦର୍ଶନ ଦେଇଛନ୍ତି ଆଜ୍ଞା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଦର୍ଶନ ଦେଇଛନ୍ତି। କିଛି ତୋର ହବନି, ତୁ ମୁଁ ତୁମ ସାଙ୍ଗରେ ଅଛି, କିଛି ନା ଡର ନ, କିଛି ତମକୁ ହେଇନି, ତମେ ଡରି ଡରି ଏମିତି ହେଇଛ, ଏମିତି କହିବା ଫଳରେ ମୁଁ
ପ୍ରକୃତରେ ଭଗବାନ ଭକ୍ତଙ୍କ ପାଖରେ ସ୍ୱପ୍ନରେ ହଉ ବାସ୍ତବରେ ହଉ ଏମିତି କଥା କୁହନ୍ତି?
ହଁ ଆଜ୍ଞା, କୁହନ୍ତି। ମୁଁ ମାନିଛି ଆଜ୍ଞା, ମୋତେ କଥା କହିଛନ୍ତି, ସେଥିପାଇଁ ଆଜି ଆଜ୍ଞା ମୁଁ ଭୁଲି ପାରୁନି ଜଗନ୍ନାଥଙ୍କୁ। ଆଉ ସଦାସର୍ବଦା ମୋର ଜଗନ୍ନାଥଙ୍କ ପାଖରେ ସ୍ନେହ ଶ୍ରଦ୍ଧା ରହିବ ଆଜ୍ଞା।
ପ୍ରକୃତରେ କେହି ମାନୁ ନ ମାନୁ, ଆପଣ କିନ୍ତୁ
ପାଖରେ ରହିବ ଆଜ୍ଞା, ଜୀବନ ସାରା ରହିବ ଆଜ୍ଞା। ସଦାସର୍ବଦା ଜଗନ୍ନାଥଙ୍କର ସେବା କରି ଆସିବି।
ସେବା କରୁଛନ୍ତି କହିଲେ ମନ ଭିତରେ ମୋର ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ସେ ଯୋଡ଼ାକତ ରହିଲେ ପ୍ରଭୁଙ୍କୁ ପାଇଯିବେ।
ଆଜ୍ଞା, ଶ୍ରଦ୍ଧା ବିଶ୍ୱାସ ଅଛି। ମୋ ପୁଅ ବି ଆଜ୍ଞା ଆଶା କରିଥିଲା ମେଡ଼ିକାଲ କୋଚିଂ ନେଇ ପାଇବି ନା ନାହିଁ। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଆଜ୍ଞା କଟକ ବଡ଼ ମେଡ଼ିକାଲ ପାଇଛି। ଆଜିକି 5 ବର୍ଷ ହେଲା ତାର ଫାଇନାଲ ଇୟର ଆରମ୍ଭ ହେଇଛି ଏ ଜଗନ୍ନାଥଙ୍କ କୃପାରୁ। ଝିଅ ବି ଇଏ ଇଞ୍ଜିନିୟର ପରୀକ୍ଷା ଦେଇଛି, ଏବେ ବୁର୍ଲା ପାଇଛି ସାର୍, ଏ ଜଗନ୍ନାଥଙ୍କ କୃପାରୁ ଆଜ୍ଞା।
ମାନେ ବାପା ମା କେତେବେଳେ ଖୁସି ହୁଅନ୍ତି, ପିଲାମାନେ ଯେତେବେଳେ ସଫଳତା ପାଇଯାଆନ୍ତି, ସେ ନିଜେ କୁହନ୍ତି ମୋ ପିଲା ମଣିଷ ହେଇଗଲେ, କିନ୍ତୁ ଆପଣ କହୁଛନ୍ତି ପ୍ରଭୁଙ୍କ କୃପାରୁ ମୋ ପିଲା ମଣିଷ ହେଇଛନ୍ତି।
କୃପାରୁ ଆଜ୍ଞା, ଆମେ କିଛି ଛାର ମଣିଷ ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ପୁଅ ଆଜି ମେଡ଼ିକାଲ ପାଇଛି, ଝିଅ ବି ଇଞ୍ଜିନିୟର ପାଇଛି, ମୁଁ ବହୁତ ଖୁସି ଅଛି ଆଜ୍ଞା।
ସେଇ ଖୁସି ପାଇଁ ଆଚ୍ଛା, ସେଇ ହସଟା କାହିଁକି ଆପଣ
ପାଖରେ ହସୁଛି ଆଜ୍ଞା, ସେଇ ଖୁସି ପାଇଁ ଜଗନ୍ନାଥଙ୍କ ପାଖରେ ହସୁଛି। ଆଉ ମୁଁ ଲୋକଙ୍କୁ ବି କହୁଛି, ଜଗନ୍ନାଥ ସଦା ସର୍ବଦା ଲୋକଙ୍କ ପଛରେ ଅଛନ୍ତି।
ଆଜି ସିନା ହସୁଛନ୍ତି, କୋଉଦିନ ଏମିତି ସମୟ ଥିଲା ଆପଣ କାନ୍ଦିଛନ୍ତି?
ହଁ ଆଜ୍ଞା, ଜଗନ୍ନାଥ ପାଇଁ କେତେ ଥର କାନ୍ଦିଛି ଆଜ୍ଞା।
କେତେ ଥର? କାହିଁକି, କଣ ହେଲା ସେ କାନ୍ଦିବାର? କୋରୋନା ସରିଯିବା ପରେ
ମେଡ଼ିକାଲ ପାଇବ ନାହିଁ, ସେଇଟାର ବି ଭଗବାନଙ୍କ ପାଖରେ ଦୁଃଖ ପ୍ରକାଶ କରି କାନ୍ଦିଛି ଆଜ୍ଞା। ସେ ବର୍ଷ ମଧ୍ୟ ଆସିଥିଲୁ ଏ ରଜ ସଂକ୍ରାନ୍ତି ଦିନ, ଭଗବାନଙ୍କୁ ଡାକିକି ଡୋରି ବାନ୍ଧିକି ବି ଯାଇଥିଲି, ପାଇଲେ ବି ଆସି ସଦା ସର୍ବଦା ତମ
ଆପଣ ପ୍ରତି ରଜ ସଂକ୍ରାନ୍ତି ଦିନକୁ କାହିଁ ବାଛିଲେ?
ରଜ ସଂକ୍ରାନ୍ତି ଆଜ୍ଞା, ଆମେ ହେଉ ବ୍ୟବସାୟୀ ଆଜ୍ଞା, ରଜ ସଂକ୍ରାନ୍ତି ଆମ ବି ବ୍ୟବସାୟର ମାନ୍ଦା ସିଜନ ଆଜ୍ଞା। ଏ ସିଜନରେ ଆମେ ତାରିଣୀଙ୍କ ଦର୍ଶନ କରୁଛୁ, ଜଗନ୍ନାଥଙ୍କ ଦର୍ଶନ କରି ଘରକୁ ଫେରୁଛୁ ଆଜ୍ଞା। ପ୍ରତିବର୍ଷ ଆଜିକି 20 ବର୍ଷ।
ଯେତେବେଳେ ବ୍ୟବସାୟରୁ ଲାଭ ନ ପାଆନ୍ତି, ପ୍ରଭୁଙ୍କ ଠାରୁ ଲାଭ ପାଇବା ପାଇଁ ଆଶା
ପାଇଛୁ ଆଜ୍ଞା, ଜଗନ୍ନାଥଙ୍କ ଠାରୁ ଲାଭ ପାଇଛୁ। ଦୁଃଖ ନାହିଁ।
ଇଏ ହଉଛନ୍ତି ଭକ୍ତ। କଣ କହିଲେ?
ଦୁଃଖ ନାହିଁ ଆଜ୍ଞା, ଜଗନ୍ନାଥ ଯାହା ଦେବେ ଆଜି ଆମ ପାଇଁ, ଯାହା ବ୍ୟବସାୟରେ ଦେବେ ଜଗନ୍ନାଥ ଦେବେ ଆଜ୍ଞା। ଆମେ ସାର ମଣିଷ, ଆମେ କଣ କରିପାରିବା ଆଜ୍ଞା?
ବ୍ୟବସାୟୀ ଲୋକ ଆମେ ବ୍ୟବସାୟରେ ଯେତେବେଳେ କ୍ଷତି ଆଶା ରଖିଥାଉ ବା କୌଣସି ଦିନ ବ୍ୟବସାୟୀ ନ ହୁଏ, ଆମେ ସେଇ ଲାଭ ପ୍ରଭୁଙ୍କ ଠାରୁ ପାଇଯାଇଥାଉ। ଆଉ ବ୍ୟବସାୟୀରୁ ଯୋଉ ଲାଭ, ପ୍ରଭୁଙ୍କ ଠାରୁ ଲାଭ, କୋଉଟା ବାସ୍ତବ ଆପଣ ଭାବୁଛନ୍ତି ସେଇଟା ପାଇ?
ପ୍ରଭୁଙ୍କ ଲାଭଟା ବାସ୍ତବ ଆଜ୍ଞା। ବ୍ୟବସାୟ ଲାଭ କ୍ଷଣସ୍ଥାୟୀ ଆଜ୍ଞା, ପ୍ରଭୁଙ୍କ ଲାଭ ବାସ୍ତବ, ସେଇଟା ମୋର ଅନ୍ତର ଭିତରେ ଅଛି ଆଜ୍ଞା।
ପ୍ରଭୁ ସିନା କହିଲେ ଦର୍ଶନ ଦେଲେ ଲାଭ ପାଉଛନ୍ତି, ବ୍ୟବସାୟୀ କ୍ଷଣସ୍ଥାୟୀ, ବ୍ୟବସାୟୀରୁ ଅର୍ଥ ପାଇବେ।
ହଁ, ବ୍ୟବସାୟରୁ ଅର୍ଥ ପାଇବେ, କିନ୍ତୁ ସ୍ନେହ ଶ୍ରଦ୍ଧା ପ୍ରଭୁଙ୍କ ଠାରୁ ପାଇବେ ଆଜ୍ଞା। ଯଥେଷ୍ଟ ସ୍ନେହ ଶ୍ରଦ୍ଧା ସହାନୁଭୂତି ସବୁ ଯାକ ପ୍ରଭୁଙ୍କ ଠାରୁ ପାଇବେ।
ଧନର ଆବଶ୍ୟକତା ନାହିଁ, ମନର ଆବଶ୍ୟକତା ଅଛି। ତେଣୁ ମହାପ୍ରଭୁଙ୍କ ପାଖରେ ଭାବର ଡୋରି ଲଗେଇଛନ୍ତି। ହଉ, ସୁନ୍ଦର କଥା ଆପଣଙ୍କର। ସନ୍ଧ୍ୟା ସମୟରେ ଆସି ପ୍ରଭୁଙ୍କୁ ଦର୍ଶନ କରି, ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦବୁ। ପୂଜା ବ୍ରତ ପର୍ବପର୍ବାଣୀ ସବୁ ରହିଛି, ଆପଣ କରନ୍ତି ବୋଧେ?
ହଁ, ମୁଁ ଆଜ୍ଞା ସଦା ସର୍ବଦା ଜଗନ୍ନାଥଙ୍କୁ ଡାକେ।
କୋଉ ବ୍ରତ
ସନ୍ଧ୍ୟା ଆଳତୀ ଆଜ୍ଞା, ରାଧାକୃଷ୍ଣଙ୍କର ଆମ ସାହିରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀରେ ମୁଁ ପ୍ରେଜେଣ୍ଟ ରୁହେ। 365 ଦିନ ଆଜ୍ଞା ପ୍ରେଜେଣ୍ଟ ରୁହେ, ସେ ଆଳତୀ କରେ ରାଧାକୃଷ୍ଣଙ୍କର।
ଇଏ ଗୋଟେ ସାଧନା।
ସାଧନା ଆଜ୍ଞା, ପ୍ରତିଦିନ। ଆଉ ପ୍ରତିଦିନ ହନୁମାନ ଚାଳିଶା ପାଠ କରେ ଯେ ପ୍ରକୃତ ସଂସାର ମଙ୍ଗଳ ହଉ, ଆଉ ଆମର ଏ ଯୋଉ ଯେତିକି ରୋଗ ବ୍ୟାଧିରୁ ଦୂର ହୁଅନ୍ତୁ। ଏ କୋରୋନା ଫେଜ୍ ଆଉ ଲୋକଙ୍କ ମନରୁ କିନ୍ତୁ ଦୂର।
ଆଉ ତାକୁ ତୁଣ୍ଡରେ ଧରିଲେ ମତେ ଭୟ ଲାଗୁଛି। ଧନ୍ୟବାଦ। କୋରୋନା ସେ ଯାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସେ ବୟସ, ସେ ଭୟ ସବୁ କିଛି ରହିଥାଏ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସବୁ କିଛି ଆମେ ଦୂର କରିଥାଉ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହି ନା।
ଦତ୍ତ ବେହେରା। କେନ୍ଦ୍ରାପଡ଼ାର ପାଟକୁରାରୁ ଆସୁଛି।
ମାଇକ୍ରୋଫୋନ ଦେବି, ପଚାରିବି, ତାପରେ ଆପଣ ସବୁ କେତେ କହିବେ।
ସାର୍, ମୋ ନାଁ ବିଭୁଦତ୍ତ ବେହେରା। ମୁଁ ନୂଆପଡ଼ା କେନ୍ଦ୍ରାପଡ଼ାର ପାଟକୁରାରୁ ଆସୁଛି।
ପାଟକୁରା। ଆପଣ ଆସିକି ଦର୍ଶନ କରିବା ପାଇଁ ଆଜି ପଳେଇ ଆସିଛନ୍ତି ଗୋଟେ ରଜ ସଂକ୍ରାନ୍ତି ବୋଲି।
ଆଜ୍ଞା।
ସେପଟ ଛାଡ଼ି ଗୋଟେ ସ୍ଥାନକୁ ଆସୁଛନ୍ତି ଆଉ।
ଆଜ୍ଞା, ମୁଁ ରହୁଛି ହରିୟାଣାରେ, କିନ୍ତୁ ବହୁତ ଆସିବା ପୂର୍ବରୁ ଭଗବାନଙ୍କୁ ବହୁତ ଥର ଭାବୁଥିଲୁ ଯେ ଆମେ ଆସିପାରିବୁ ନାହିଁ, ଆସିପାରିବୁ ନାହିଁ। ଠାକୁରଙ୍କ ଡୋରି ଦେଖ, ଆମେ ଆଜି ପହଞ୍ଚି ଯାଇଛୁ। ଆଉ
ଖୁସିର କଥା, ଖୁସିର କଥା। ଆପଣ ଯେତେବେଳେ ଚାହିଁଛନ୍ତି ଆସିବାକୁ, ଆସି ପ୍ରଭୁ ଆଣିଛନ୍ତି। ଆମର ଏ କାର୍ଯ୍ୟକ୍ରମ, ଆପଣ ହରିୟାଣାରେ ରହୁଛନ୍ତି, ଏ ଟିଭି, ଜୟ ଜଗନ୍ନାଥ ଟିଭି ଜାଣନ୍ତି?
ଜୟ ଜଗନ୍ନାଥ ଟିଭି ଆମେ ଜାଣିଛୁ ଆଉ ଦେଖୁଛୁ ମଧ୍ୟ।
ବଡ଼ ଖୁସି ଲାଗିଲା। ଆପଣ କଣ କଣ କାର୍ଯ୍ୟକ୍ରମ ଦେଖନ୍ତି?
ସକାଳର ଯେତେବେଳେ ଭକ୍ତର ଅନୁଭୂତି ହୁଏ, ତାପରେ ଆମର ପଣ୍ଡିତ
ସମସ୍ତେ ବ୍ୟାଖ୍ୟା କରନ୍ତି। ହଉ, ଯୋଉ ଅନୁଭୂତି ଆପଣ ଦେଖନ୍ତି, ସେ ଅନୁଭୂତିକି ଦେଖିକି ଆପଣ ଚିନ୍ତା କରିଛନ୍ତି ମୁଁ ପୁରୀ ଗଲେ କହିବି।
ନିଶ୍ଚିନ୍ତ।
ସେଇ ଅନୁଭୂତିଟା କହିବେ ଆପଣ, ସେଇ ଅନୁଭୂତିକି କୁହନ୍ତୁ, ନହେଲେ ମନେ ପଡ଼ିବନି, ଭୁଲିଯିବେ।
ମୋର ଅନୁଭୂତି, ମୁଁ ଯେତେବେଳେ 2004 ପରେ ମୁଁ ଦିଲ୍ଲୀ NCR ସାଇଡ଼କୁ ପଳେଇଲି, ସେ ସମୟରେ ମୁଁ ଏକାଠି ରହୁଥିଲି। ଯେତେବେଳେ ମୁଁ ଏକାଠିଆ ରହୁଥିଲି, ସେତେବେଳେ ହିଁ ଜଗନ୍ନାଥକୁ ମୁଁ ମନେ ମନେ ସ୍ମରଣ କରେ, ଠାକୁର ମୋତେ ସାହାଯ୍ୟ କର ଆଉ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ କର। ଯେତେବେଳେ ବି ମୁଁ ତାଙ୍କୁ ଡାକିଛି, ସେ ସବୁବେଳେ ପାଇଁ ମୋ କାର୍ଯ୍ୟକ୍ଷେତ୍ରରେ ସେ ସାହାଯ୍ୟ କରିଛନ୍ତି। ଆଉ ଆଜି ମୁଁ ଭଲ ପୋଜିସନରେ ଅଛି, ଗୋଟେ ଅର୍ଗାନାଇଜେସନ ଆଜି ପ୍ଲାଣ୍ଟ ମ୍ୟାନେଜର ଅଛି। ଭଗବାନଙ୍କ ଆଶୀର୍ବାଦ ବିନା ମୁଁ ସେ ପୋଜିସନକୁ ମୁଁ କେବେ ବି ଆସିପାରିନଥାନ୍ତି।
ଏତେ ସଫଳତା ପାଇଲା ପରେ ବି ଆପଣ କହୁଛନ୍ତି କେବଳ ଭଗବାନଙ୍କର ପାଇଁ, ଭଗବାନଙ୍କ କୃପାରୁ ଆପଣ ଏ ସଫଳତା।
ନିଶ୍ଚିନ୍ତ, ଭଗବାନଙ୍କ ବିନା ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ଭଗବାନ ହିଁ ସବୁ କିଛି। ସେ ତାଙ୍କର ଆଶୀର୍ବାଦରେ ମୁଁ ଏ ପୋଜିସନକୁ ଆସିଛି।
ଭଗବାନଙ୍କ ପ୍ରତି ବିଶ୍ୱାସ, ଭାବ, ଭକ୍ତି କାହିଁକି ଏମିତି ହଠାତ୍ ପରିବର୍ତ୍ତନ ହେଇଗଲା? ପ୍ରଭୁଙ୍କ ଆଡ଼ିକି ଆପଣଙ୍କର ଚିନ୍ତା ଆସିଲା?
ଯେତେବେଳେ ମୁଁ ଓଡ଼ିଶା ଛାଡ଼ିଥିଲି, ସେତେବେଳେ ମୁଁ ଏକାଠିଆ ହେଇଯାଇଥିଲି। ସେତେବେଳେ ଆମର ଓଡ଼ିଆ ଆରାଧ୍ୟ ଦେବତା ଜଗନ୍ନାଥ କୁହାଯାଏ। ସେ ଜଗନ୍ନାଥ ହିଁ ମୋର ସାଥିରେ ଥିଲେ ଆଉ ସେ ସାହା ଭରସା ଥିଲେ। ଆଉ ମୋର ଶଳା ଯିଏ ଅଚାନକ ନେଇକି ଯେତେବେଳେ ଦିଲ୍ଲୀ ଆସିଲେ, ଜଗନ୍ନାଥଙ୍କୁ ନେଇ ମୋ ଘରକୁ ଆସିଗଲେ। ସେଦିନ ଠାରୁ ମୋର ବିଶ୍ୱାସ ବହୁତ ବଢ଼ିଗଲା। ମୁଁ ବି ବିଶ୍ୱାସ କରିପାରିନଥିଲି ଜଗନ୍ନାଥ ବି ମୋ ଘରେ ଆସି ରହିପାରିବେ ଆଉ ପୂଜା କରିପାରିବେ। ସମସ୍ତଙ୍କ ଘରେ ଆଜିକାଲି ସମସ୍ତେ ବି ଘରେ ରହି ଡାକୁଛନ୍ତି ଏବଂ ଜଗନ୍ନାଥ ଚ୍ୟାନେଲ ଜରିଆରେ ସମସ୍ତେ ବି କିଛି ନା କିଛି ମାନେ ଭକ୍ତର ଅନୁଭୂତି, ତା ସହିତ ନିଜର ମାନେ ଭକ୍ତି ଭାବ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ ଅନୁଭବ କ୍ରମରେ କହିଲେ, ଯେତେବେଳେ ଓଡ଼ିଶା ଛାଡ଼ିଲେ ଆପଣ କହିଲେ ମୁଁ ଏକା ହେଇଗଲି, କିନ୍ତୁ ଚିନ୍ତା କରୁଥାନ୍ତି ଭଗବାନଙ୍କୁ। ସିଏ ବି ଗୋଟେ ଭାବନା ଶକ୍ତିରେ କହୁଥାନ୍ତି ଭଗବାନ ଯେ ଏକା ନୁହଁ, ମୁଁ ଅଛି। ତାହାକୁ ପ୍ରମାଣିତ କରିଛନ୍ତି ଆପଣଙ୍କ ଶଳା ଯେତେବେଳେ ନେଇକି ପ୍ରଭୁଙ୍କର ବିଗ୍ରହ ଯାଇଛନ୍ତି, ସେତେବେଳେ ସିଏ ନିଶ୍ଚିତ ହେଇଗଲେ ଆପଣ ଯେ ପ୍ରଭୁଙ୍କୁ ଯାହା
ଅଛନ୍ତି, ପ୍ରଭୁ ସାଙ୍ଗରେ ଅଛନ୍ତି, ସଦା ସର୍ବଦା ସାଥିରେ ସାଙ୍ଗରେ ଅଛନ୍ତି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସାଥିରେ ଅଛନ୍ତି। ଆଉ ଯେତେବେଳେ ବି ମୁଁ କିଛି ଅଫିସରେ ଟପ୍ ମ୍ୟାନେଜମେଣ୍ଟରେ କିଛି ପ୍ରେସର ପଡ଼େ, ମୁଁ ଠାକୁରଙ୍କୁ ହିଁ ସ୍ମରଣ କରେ, ଏ ଭଗବାନ ମୋତେ କାର୍ଯ୍ୟରେ ସାହାଯ୍ୟ କର ଆଉ କାର୍ଯ୍ୟକ୍ଷେତ୍ରରେ ମୋତେ ପରିସ୍ଥିତିରୁ ମୁକୁଳାଅ। ଆଉ ସବୁବେଳେ ସଦା ସର୍ବଦା ସେ କାର୍ଯ୍ୟକ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି। ଆଉ ମୁଁ ସବୁବେଳେ ମ୍ୟାନେଜମେଣ୍ଟ ପାଖରେ ମୁଁ ଭଲ ମାନେ
ଗୁଡ୍ ଲିଷ୍ଟରେ ଅଛନ୍ତି। ହଉ, ଇଏ ପ୍ରଭୁଙ୍କୁ ଶ୍ରେୟ ଦେଉଛନ୍ତି, ପ୍ରଭୁଙ୍କ ପାଇଁ ହିଁ ସଫଳ, ପ୍ରଭୁଙ୍କ ପାଇଁ ହିଁ ଏସବୁ ପାଇଛନ୍ତି ଆପଣ, ତାହା ହିଁ ସତ୍ୟ। କର୍ମକ୍ଷେତ୍ରରେ ପ୍ରଭୁଙ୍କୁ ଡାକିଛନ୍ତି, କର୍ମକ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ପରିବାର କ୍ଷେତ୍ରରେ କେବେ ଏମିତି ଡାକି?
ପରିବାର କ୍ଷେତ୍ରରେ ଆଜି ମୁଁ ଡାକିଛି। ମୁଁ ମାଆଙ୍କର ଦେହ ଖରାପ ଅଛି, ମୁଁ ବି ଜଗନ୍ନାଥଙ୍କୁ କହିଛି ମା ବାପାଙ୍କ ଦେହ ଭଲ ରଖ, ତା ସହିତ ମୋ ସାଙ୍ଗ ଆଖପାଖ ପଡ଼ିଶା ସେମାନଙ୍କୁ ଭଲ ରଖ। ମୁଁ ଯେପର୍ଯ୍ୟନ୍ତ ଜୀବନ ଥିବ, ମୁଁ କିଛି ଯଦି ମୁଁ ତାର ଉନ୍ନତି କରେ, ସେମାନଙ୍କୁ ବି କିଛି ନା କିଛି ସେମାନଙ୍କ ପାଇଁ ମୁଁ କରିବି। ଏଇଭଳିଆ ଭାବନା କରିକି ଆଜି ଭଗବାନଙ୍କ ଆଗରେ ମୁଁ ନତମସ୍ତକ ହେଇକି କହିକି।
ବାପା ମାଙ୍କ ପ୍ରତି ଆପଣଙ୍କର କିଛି କର୍ତ୍ତବ୍ୟ ଅଛି ବୋଲି ଏହା ବି ସ୍ୱୀକାର କରୁଛନ୍ତି?
ଆଜ୍ଞା, ବାପା ମା ହିଁ ଭଗବାନ, ସିଏ ବି ଭଗବାନ। ତାଙ୍କ ବିନା ଆମେ କିଛି ବି ନୁହେଁ। ଆମେ ଦୁନିଆ ତାଙ୍କ ଆଖିରେ ଦେଖିଲେ, ତାଙ୍କ ଆଙ୍ଗୁଠି ଧରି ଚାଲିଲୁ, ଆଉ ସେ ହିଁ ଯେଉଁ ଦୁନିଆ ଦେଖେଇଲେ ସେଇ ଦୁନିଆରେ ଆମେ ଚାଲୁଛୁ।
ପ୍ରକୃତରେ ବାପା ମାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆମେ ଦେବତାଙ୍କର କୃପା ପାଉ, ଦେବତାଙ୍କର ଦର୍ଶନ ପାଉ।
ଆଜ୍ଞା, ବାପା ମାଙ୍କ ଆଶୀର୍ବାଦ ହିଁ ଦେବତାଙ୍କ କୃପା ପାଉ। ତା ସହିତ ଜଗନ୍ନାଥଙ୍କ ବିନା ଦୁନିଆ କିଛି ନୁହେଁ। ସେଇ ହିଁ ସର୍ବଶକ୍ତିମାନ, ସର୍ବବ୍ୟାପୀ, ଆଉ ସେଇ ହିଁ ସମସ୍ତଙ୍କ ପାଖରେ ଅଛନ୍ତି। ସମସ୍ତେ ଖୋଲା ହୃଦୟରେ ଯଦି ଭଗବାନଙ୍କୁ ଚିନ୍ତନ କରିବେ, ଡାକିବେ, ସେ ସବୁବେଳେ ତାଙ୍କ ସମସ୍ତଙ୍କ ପାଖରେ ସେ ଠିଆ ହେବେ।
ଯୋଉ କହିଲେ ଖୋଲା ହୃଦୟଟିଏ, ଖୋଲା ହୃଦୟରେ ଡାକିବା, ଏ ଖୋଲା ହୃଦୟ ପାଇଁକି ଆପଣ କ'ଣ କଲେ?
ମନରେ କୌଣସି ପ୍ରକାର ଲୋଭ ମୋହ, କୌଣସି ପ୍ରକାର ନିଷ୍ପାପ ରଖିବା ଦରକାର। ସେତେବେଳେ ମୁଁ ଯେତେବେଳେ ପରିସ୍ଥିତିରେ ପଡ଼େ, କୌଣସି ପ୍ରକାର ମ୍ୟାନେଜମେଣ୍ଟ ପ୍ରେସରରେ ପଡ଼େ, ସେତେବେଳେ ସେଇ ଗୋଟିଏ ହିଁ ଆଖି ବନ୍ଦ କରିଦିଏ, ଜଗନ୍ନାଥ ମୋତେ ସାହାଯ୍ୟ କର, କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ କର। ସେ ସର୍ବଦା ସେ ସାହାଯ୍ୟ କରିଛନ୍ତି। ସେଇ ଖୋଲା ହୃଦୟରେ ମୁଁ
ଯେତେବେଳେ ବି ଚିନ୍ତାଗ୍ରସ୍ତ ଆପଣ ହେଇଛନ୍ତି, ସମସ୍ତ ଚିନ୍ତାରୁ ମୁକ୍ତ କରିଛନ୍ତି ମହାପ୍ରଭୁ।
ଆଜ୍ଞା, ମହାପ୍ରଭୁ ସବୁ ଚିନ୍ତାରୁ ମୁକ୍ତ କରିଛନ୍ତି ଆଉ ସଦା ସର୍ବଦା ସେ ସାହାଯ୍ୟ କରିଛନ୍ତି।
ସେମିତି ସାହାଯ୍ୟ କୃପା ଭଗବାନଙ୍କର ଆପଣ ପାଆନ୍ତୁ। ସୁନ୍ଦର ଅନୁଭୂତି ଭିତରେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ମୁହୂର୍ତ୍ତକ ମଧ୍ୟରେ ଆପଣଙ୍କ ପାଖରେ ଅଛନ୍ତି, ତା ଅନୁଭବ କରୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ପୁଣି କୋଉଠି? ହରିୟାଣା ନା?
ହରିୟାଣାରେ।
ହରିୟାଣାରେ। ତେଣୁକରି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଆମ ପର୍ବପର୍ବାଣୀ, ଆମ ବ୍ରତ, ଆମ ଓଷା, ଏଥିରେ ସବୁ ଲେଖା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଘରେ ନେଲେ ସେଇଟା ଦରକାର ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଏଭଳି ଅନେକ ଭକ୍ତ ଥାଆନ୍ତି ଯେ କି ଆମ ପର୍ବପର୍ବାଣୀ ସହିତ ଜଡ଼ିତ ଥାଆନ୍ତି, ଆମ ଓଷା ବ୍ରତ ସହିତ ଜଡ଼ିତ ଥାଆନ୍ତି, ଆମ ଧର୍ମ ସଂସ୍କୃତି ସହିତ ଜଡ଼ିତ ଥାଆନ୍ତି। ପ୍ରତ୍ୟେକ ଦିନ ସିଏ ଧର୍ମ ଭାବନା ତାଙ୍କର ଆଣିବା ପାଇଁ ପ୍ରଭୁଙ୍କୁ ବ୍ୟାକୁଳତା ପ୍ରଦର୍ଶନ କରନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ଯେତେ ଭକ୍ତ ଆସୁଛନ୍ତି, ଆଜି ପୁଣି ସେ ଦିବସଟି ହେଉଛି ରଜ ସଂକ୍ରାନ୍ତି। ସଂକ୍ରାନ୍ତି ଦିବସରେ ସାଧାରଣତଃ ଆମେ ଶିବଙ୍କର ଉପାସନା କରିଥାଉ। ଆଜି ପୁଣି ଶନିବାର, ଶନୀଶ୍ୱରଙ୍କର ଦର୍ଶନ ସହିତ, ହନୁମାନଙ୍କର ଦର୍ଶନ ସହିତ ଶିବଶଙ୍କରଙ୍କର ଦର୍ଶନ ଆଜିର ଦିନଟିର ବିଶେଷ ମହନୀୟତା ରହିଥାଏ, ମାହାତ୍ମ୍ୟ ରହିଥାଏ। ତେଣୁ ଭକ୍ତ ସବୁବେଳେ ଚାହେଁ ଦେବତାଙ୍କର ଦର୍ଶନ କରିବା ପାଇଁ। ଯେକୌଣସି ଦେବତା ଦେବୀଙ୍କର ଦର୍ଶନ କରିଦେଲେ ଦେବଦର୍ଶନର ଆନନ୍ଦ, ଦେବଦର୍ଶନର କୃପା, ତାଙ୍କ କୃପା ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କ ମନରେ ଥାଏ ଆମେ ପ୍ରଭୁଙ୍କ ପାଖକୁ ଯିବୁ। ଆଜି ଯେତିକି ଭକ୍ତ ଆସିଲେ, ସେ ଭକ୍ତିର ଅନୁଭବର କଥା ଯେତେବେଳେ କହୁଛନ୍ତି, ସେ ଅନୁଭବକୁ ଆମେ ପାଥେୟ କରି ଭଗବାନଙ୍କୁ ଚିନ୍ତା କରିଥାଉ। କେତେ ପ୍ରକାର ଅନୁଭବ ସେ କହିଲେ, ଯିଏ ଯେଉଁ ଅନୁଭବ ପାଇଥାଏ, କିଏ କର୍ମକ୍ଷେତ୍ରରେ ପାଇଛନ୍ତି, କିଏ ପ୍ରଭୁଙ୍କୁ ସ୍ୱପ୍ନାଦେଶରେ ପ୍ରଭୁଙ୍କ ଆଦେଶକୁ ପାଳନ କରିଛନ୍ତି, କିଏ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରଭୁ ମୋ ପାଖରେ ଅଛନ୍ତି, ପ୍ରଭୁ କୁଆଡ଼େ ଯାଇନାହାନ୍ତି, ମୋ ପାଖରେ ଅଛନ୍ତି, ମୁଁ ଯେତେବେଳେ ଏକାକୀ ଭାବେ ନିରାଶ୍ରୟ ଭାବେ ପ୍ରଭୁ ମୋତେ ଆଶ୍ରୟ ଦେଇଦିଅନ୍ତି। ସେ ହେଉଛନ୍ତି ସର୍ବ ଆଶ୍ରୟଦାତା, ସର୍ବବ୍ୟାପ୍ତ, ସର୍ବଜ୍ଞ, ସର୍ବାନ୍ତର୍ଯାମୀ, ଯାହାଙ୍କୁ ଆମେ କହୁଛେ। ସେଇ ଭଗବାନଙ୍କ ବିଷୟ ଭକ୍ତ ହିଁ ବ୍ୟକ୍ତ କରନ୍ତି ତାଙ୍କର କୃପାକୁ କରୁଣାକୁ ଲାଭ କରିଥିବା ଦିନକୁ ନେଇ। ଆସନ୍ତୁ, ସେଇ ଭକ୍ତ ଯେତେବେଳେ ଅଛନ୍ତି ଆମେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତମାନେ ଆମର ସେଠି ଅଛନ୍ତି।
ଭକ୍ତମାନେ ସେଠି ଅଛନ୍ତି।
ଆପଣଙ୍କ ନାଁ କଣ?
ପ୍ରଫୁଲ୍ଲ ସାହୁ, ବ୍ରହ୍ମପୁର ଗୁରୁଣ୍ଠି।
କୋଉଠୁ ଆସିଛନ୍ତି? ବ୍ରହ୍ମପୁର ଆସିଛନ୍ତି। ହଉ, ଆପଣ ବ୍ରହ୍ମପୁର ଯେତେବେଳେ ବ୍ରହ୍ମପୁର ଭାଇ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ।
ହଁ, ପ୍ରଭୁ ଦର୍ଶନ କରିବି।
କାଇଁ ଆଜି ରଜ ସଂକ୍ରାନ୍ତିରେ କେମିତି ଆସିଲେ?
ବୁଲାବୁଲି କରିବା ପାଇଁ ଜଗାଙ୍କର ଡୋରି ଲାଗିଲା ତ ବାହାରି ଆସିଲି। ଆଉ
ଆଗରୁ ଲାଗିନି କେବେ ଡୋରି?
ଲାଗିଥିଲା 2 ବର୍ଷ ତଳେ।
ହଁ, 2 ବର୍ଷ ପରେ ଆଜି ଆସୁଛନ୍ତି।
ହଁ ହଁ ହଁ,
2 ବର୍ଷ ପରେ ଯେତେବେଳେ ଆସିଛନ୍ତି, 2 ବର୍ଷ କାଳ କଣ ପ୍ରଭୁଙ୍କୁ ଖୋଜି ନାହାନ୍ତି ଆପଣ?
ତାଙ୍କ ଡୋରି ଲାଗିନଥିଲା ତ ଆସିନଥିଲି। ଆଉ
ସମସ୍ତେ କୁହନ୍ତି ଡୋରି, ବାସ୍ ପ୍ରକୃତରେ କଣ ଡୋରି ଥାଏ?
ହଁ, ଡୋରି ଥାଏ, ପ୍ରଭୁଙ୍କର ଡୋରି ଥିଲେ ଆଗା କାମ ହୁଏ।
ଆମର ଏଇ ଯୋଉ ପ୍ରଭୁଙ୍କୁ ସମସ୍ତେ ଡାକନ୍ତି ବିପଦ ବେଳେ, କିଛି ସମସ୍ୟା ଆସିଲେ, କିଛି ଦୁଃଖ ଆସିଲେ ପ୍ରଭୁଙ୍କୁ ଡାକନ୍ତି।
ହଁ ହଁ,
ଆପଣଙ୍କର ସେମିତି ଦୁଃଖ କିଛି ଆସିଥିଲା ଜୀବନରେ? ପଡିଛି କୋଉ ଦିନ ହେଇଛି?
ନାଇଁ, କିଛି ନାହିଁ।
ପ୍ରଭୁ ଦେଇନାହାନ୍ତି।
ନାଇଁ, ସେ ଦେଇନାହାନ୍ତି।
ହଉ, ନ ଦିଅନ୍ତୁ ଦୁଃଖ କାହାକୁ।
ନ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ସମସ୍ତେ ସେଇ ପ୍ରଭୁଙ୍କୁ ନେଇ ସମସ୍ତେ କେତେ ଖୁସି, କେତେ ଆନନ୍ଦ ଦେଖନ୍ତୁ। ଯୋଉ ଆନନ୍ଦ ଭିତରେ ଆମେ ଆନନ୍ଦ ସଦାନନ୍ଦଙ୍କୁ ଖୋଜିଥାଉ। ମଣିଷ ଚାହେଁ ଶାନ୍ତି ଏବଂ ଖୁସି। ଯଦି ଜୀବନରେ ଶାନ୍ତି ନାହିଁ, ଜୀବନର ମୂଲ୍ୟବୋଧ କିଛି ନାହିଁ, ଜୀବନର ସାର୍ଥକତା ଆସିନଥାଏ। ତେଣୁ ସମସ୍ତେ ସବୁବେଳେ ଖୋଜନ୍ତି ପ୍ରଭୁ ଧନ ନଥାଉ କିନ୍ତୁ ଶାନ୍ତି ଟିକେ ଥାଉ, ଯୋଉ ମୁହୂର୍ତ୍ତରେ କି ଆମେ ଖାଇଲା ବେଳେ ଶାନ୍ତି ପାଇଥାଉ, ଶୋଇଲା ବେଳେ ଶାନ୍ତି ପାଇଥାଉ, କର୍ମ କଲା ବେଳେ ଶାନ୍ତି ପାଇଥାଉ। ଯୋଉ ସମୟରେ ଆମକୁ ରଖୁଛନ୍ତି ଆପଣ, ସେ ଶାନ୍ତିର ବାତାବରଣ ଶାନ୍ତି ଭିତରେ ଟିକେ ରଖୁଥାନ୍ତୁ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ। ସବୁବେଳେ ଏ କ୍ଷେତ୍ର ଭକ୍ତଙ୍କର ସମାଗମ ହେଇଥାଏ, କାରଣ ଯୋଉ କ୍ଷେତ୍ରରେ ପ୍ରଭୁ ଅପେକ୍ଷା କରିଥାନ୍ତି ଭକ୍ତଙ୍କୁ। ଭକ୍ତ ସମସ୍ତେ କୁହନ୍ତି ଶ୍ରୀକ୍ଷେତ୍ରରେ କେବେ ଭକ୍ତଙ୍କ ସଂଖ୍ୟା କମି ନଥାଏ, ପ୍ରବଳରୁ ପ୍ରବଳ ଭକ୍ତ ହୋଇଥାନ୍ତି। କାରଣ ଏ ପ୍ରଭୁଙ୍କର ଲୀଳା ଭିତରେ ମନେ ପକାନ୍ତି ପ୍ରଭୁ କାହାକୁ ନା ମନେ ପକାନ୍ତି ଭକ୍ତଙ୍କୁ। ସଦାବେଳେ ଭକ୍ତକୁ ହିଁ ମନେ ପକେଇଥିବାରୁ ଏ କ୍ଷେତ୍ର ଭକ୍ତମୟ ହୁଏ ଏବଂ ଭଗବାନଙ୍କର ଭକ୍ତଙ୍କର ଯେଉଁ ମିଳନ ହୁଏ ଏଇ କ୍ଷେତ୍ରରେ। କୁହାଯାଏ ଭଗବାନଙ୍କୁ ଯଦି ଭକ୍ତ ଦେଖିଥାଏ, ବ୍ରହ୍ମକୁ ଯଦି ଚର୍ମ ନେତ୍ରରେ ପାପ ନେତ୍ରରେ ଦେଖିଥାଏ, ତେବେ ଏଇ ମର୍ତ୍ତ୍ୟ ବୈକୁଣ୍ଠରେ। କାରଣ ମର୍ତ୍ତ୍ୟ ବୈକୁଣ୍ଠ ଯେଉଁ ନାଁ, ବୈକୁଣ୍ଠ ବିହାରୀ ଏଠି ଲୀଳା କରୁଛନ୍ତି, ସେ ମର୍ତ୍ତ୍ୟ ବୈକୁଣ୍ଠରେ ଯିଏ ବାସ କରନ୍ତି, ବୈକୁଣ୍ଠପୁରରେ ସେ ବାସ କରନ୍ତି ଏବଂ ବୈକୁଣ୍ଠ ବିହାରୀଙ୍କର କୃପା ପାଆନ୍ତି। ତେଣୁ ସମସ୍ତେ ପୁରୀକି, ଶ୍ରୀକ୍ଷେତ୍ରକୁ, ଜଗନ୍ନାଥଙ୍କର କ୍ଷେତ୍ରକୁ ବୈକୁଣ୍ଠ ବୋଲି କହିଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ଯେତେବେଳେ ରହିଛି, ନିଶ୍ଚିତ ଭାବରେ ଭଗବାନ ତ ବୈକୁଣ୍ଠରେ ରୁହନ୍ତି। ତେଣୁ ଯେଉଁ ପରିବେଶ ଦେଖୁଛନ୍ତି, ସିଂହଦ୍ୱାର ଭକ୍ତଙ୍କର ଦେଖୁଛନ୍ତି, ଆଜି ସଂକ୍ରାନ୍ତିରେ ସିଂହଦ୍ୱାର ସମ୍ମୁଖରେ ହୋମ ମଧ୍ୟ କରାଯାଉଛି। ଯେଉଁ ଜନୈକ ବ୍ରାହ୍ମଣ ଜଣେ ହୋମ କରିଥାନ୍ତି, ପ୍ରତ୍ୟେକ ଭକ୍ତ ନିଜର ଗ୍ରହରିଷ୍ଟରୁ ମୁକ୍ତି ପାଇବା ପାଇଁ, ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଏଠି ଆସି ଟିକେ ଘୃତ୍ୟ ପ୍ରଦାନ କରନ୍ତି ଏବଂ କିଛି ଦକ୍ଷିଣା ଦେଇକି ତାଙ୍କର ହୋମ କାର୍ଯ୍ୟରେ ନିଜର ଗ୍ରହରିଷ୍ଟକୁ ଖଣ୍ଡନ କରିବା ପାଇଁ କିଛି ପ୍ରତିକାର ମଧ୍ୟ କରିଥାନ୍ତି। ସିଂହଦ୍ୱାର ଯେହେତୁ ଆଜି ସଂକ୍ରାନ୍ତି ରହିଛି, ଏ ସଂକ୍ରାନ୍ତି ଭିତରେ ପବିତ୍ର ରଜ ସଂକ୍ରାନ୍ତି ପୁଣି କୁହାଯାଏ ପବିତ୍ର ରଜ ସଂକ୍ରାନ୍ତି। ସେ ରଜ ସଂକ୍ରାନ୍ତିର ମାହାତ୍ମ୍ୟ, ରଜ ସଂକ୍ରାନ୍ତି କାହିଁକି କରାଯାଏ ସେ ସମ୍ପର୍କରେ ଉଣାଧିକେ ସମସ୍ତେ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଏ ଜାଣିଥାନ୍ତି। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ସେ ଆନନ୍ଦର ବାତାବରଣ। ବାଗୁଡ଼ି ଖେଳଠୁ ଆରମ୍ଭ କରି ତାସ ଖେଳ, ମଜା ମଜଲିସର ପର୍ବ ହେଉଛି ଏ ରଜ ପର୍ବ। କେହି ଚାହାନ୍ତିନି, ସମସ୍ତେ ଛୁଟି କାଟିବା ପାଇଁ ଆସନ୍ତି ରଜ ପର୍ବରେ। ସମସ୍ତେ ଛୁଟି କାଟିକି ସେ ରଜର ମଉଜ ନେଇକି ସମସ୍ତେ ସ୍ୱ ସ୍ୱ କର୍ମକୁ ଯାଇଥାନ୍ତି। ତଥାପି କର୍ମ ଭିତରେ ଯେଉଁମାନେ ଥାଆନ୍ତି, ସେ କର୍ମରୁ ଖୋଜୁଥାନ୍ତି କ'ଣ ନା କେବେ ପର୍ବଟିଏ ଆସନ୍ତା ନାହିଁ, କେବେ ଉତ୍ସବଟିଏ ଆସନ୍ତା ନାହିଁ, କେବେ ଯାତ୍ରାଟିଏ ଆସନ୍ତା ନାହିଁ। କାରଣ କର୍ମ ସବୁବେଳେ ଯୋଗ ରହିଥାଏ। ପର୍ବପର୍ବାଣୀ ତିଥି ପକ୍ଷକୁ ନେଇକି ଅନୁଷ୍ଠିତ ହୋଇଥାଏ। ସେତିକି ବେଳେ ଭକ୍ତ ଚିନ୍ତା କରିଥାଏ, ସେ ତିଥିକି ସେ ପକ୍ଷକୁ ଅପେକ୍ଷା କରିଥାଏ, ସେ ଉତ୍ସବ ପର୍ବକୁ ଅପେକ୍ଷା କରିଥାଏ। ଏସବୁ କାରଣ ଏସବୁ କରିଛନ୍ତି କିଏ ନା ମହାପ୍ରଭୁ ନିଜେ। ସିଏ ହିଁ ନିଜେ 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଏମିତି କିଛି ଉତ୍ସବ ନାହିଁ, ଏମିତି କିଛି ପର୍ବପର୍ବାଣୀ ନାହିଁ, ଏମିତି କିଛି ଓଷାବ୍ରତ ନାହିଁ ଜଗନ୍ନାଥଙ୍କୁ ନେଇ ଆମେ କରୁଛୁ। ପ୍ରତିଟି ଉତ୍ସବ ମହୋତ୍ସବରେ ଜଗନ୍ନାଥ ଥାଆନ୍ତି। ତେଣୁ ସମସ୍ତେ ଜଗନ୍ନାଥଙ୍କୁ ଖୋଜିଥାନ୍ତି, ମନ ଭିତରେ ଚିନ୍ତା କରିଥାନ୍ତି ଜଗନ୍ନାଥ। ସେ ଚିନ୍ତା ଭିତରେ ଭଗବାନଙ୍କର କୃପା ମଧ୍ୟ ପାଇଯାଆନ୍ତି। ଯେଉଁ ଭକ୍ତଙ୍କୁ ନେଇ ଆମେ ଆରମ୍ଭ କରିବା ବୋଲି କହୁଥିଲେ, ଆରମ୍ଭ କରିଥିଲେ, ଭକ୍ତ ଆସୁଛନ୍ତି, ଅନୁଭୂତି କହୁଛନ୍ତି, ମଝିରେ ମଝିରେ ପୁଣି ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡୁଛି। କାରଣ ଏସବୁ ମହାପ୍ରଭୁଙ୍କର ଲୀଳା। ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏ ଆସିଛନ୍ତି। ଆଉ ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆମର ମୋ ନାଁ ମହେଶ୍ୱର ବାରିକ।
ମହେଶ୍ୱର ବାରିକ। ଘର କୋଉଠି ଆପଣଙ୍କର?
ଆମର ଗବକୁଣ୍ଡ ସୁଆଁଳ।
ସାକ୍ଷୀଗୋପାଳ ଗବକୁଣ୍ଡ ସୁଆଣ୍ଡ, ଗୋପବନ୍ଧୁ ଦାସଙ୍କ ଗାଁ।
ହଁ ଆଜ୍ଞା।
ଆଜି ସଂକ୍ରାନ୍ତିରେ କଣ ଟିକେ କାଳିଆର ଦର୍ଶନ ଇଚ୍ଛା ହେଲା?
ଆଜ୍ଞା, ଆମେ 5 ଜଣ ଆଇଛୁ, ଆଉ 4-5 ଜଣ ଆଇଛୁ।
4-5 ଜଣ। କୋଉଦିନ ଚିନ୍ତା କଲେ 5 ଜଣ ଯେ ପୁରୀ ଯିବା ଜଗନ୍ନାଥଙ୍କର?
ଥିଲା ତ ଦୋକାନ ପତ୍ର ସବୁ ବନ୍ଦ କରିକିରି ସଂକ୍ରାନ୍ତିକି ଯିବା ବୋଲି ଆମର।
କି ବ୍ୟବସାୟ ଆପଣ କରୁଛନ୍ତି?
ମୋର ଚାଷବାସ।
ଚାଷବାସ ଭଲ। ତାହେଲେ ଚାଷବାସ ହେଲେ ବନ୍ଦ ଅଛି। ଏ ରଜ ପର୍ବରେ ଚାଷ କାହିଁକି ବନ୍ଦ କରାଯାଏ?
ରଜ ତ ଆମର ଗୋଟେ ବଡ଼ ପର୍ବ, ଆଉ ବନ୍ଦ ହବନି କେମିତି?
ନା, ବନ୍ଦ, ବଡ ପର୍ବର ବନ୍ଦ କାହିଁକି ବନ୍ଦ କରନ୍ତି? ହଳ କରନ୍ତିନି, କୌଣସି ପ୍ରକାର ମାଟିକି ଖୋଳନ୍ତିନି କାହିଁକି?
ନାଇଁ, ସେ ତ ଆମର ପର୍ବ ଇଏ ଆମେ ପାଳନ କରୁ ଆଉ।
ରଜ ପର୍ବରେ ଆପଣ ଚାଷବାସ ବନ୍ଦ କରି କଣ କରନ୍ତି ଗାଁରେ?
ଇଏ ସବୁ ଆମର ନାଚ ଗୀତ ଏସବୁ ପ୍ରକାର ହଇ ଆଉ ଗାଁରେ ତା ଇଏ ଯୋଉ ନାଗା ନାଚ।
ଗାଁ ଛାଡିକି ଆପଣ ପୁରୀକି କେମିତି ଆସିଲେ?
ପୁରୀକି ଆମର ବଡ଼ ଠାକୁରକୁ ଦେଖିବାକୁ ଭାରି ଆଗ୍ରହ, ସେଇ ସକାଶେ ଆସିଲେ ଆଜ୍ଞା।
ଆଗ୍ରହ ଲାଗେ, ଏତେ ଦୂରରେ ଅଛ, ଆଗ୍ରହଟା କଣ ସବୁଦିନ ସବୁ ମାସରେ?
ଜଗନ୍ନାଥଙ୍କୁ ମାସକେ ଦେଖିବାକୁ ଭାରି, ଦର୍ଶନ କରିବାକୁ ଭାରି ଆଗ୍ରହ।
ଦର୍ଶନ ପରେ ଆଗ୍ରହଟା କମିଯାଏ ନା ଆହୁରି ଆଗ୍ରହ ଆସେ?
ନା, ଆସେ, ଆଉ ଜୋର ଆସେ ଆଜ୍ଞା।
ବାସ୍ତବରେ ଏ ଭକ୍ତ ଯାହା କହୁଛନ୍ତି ତାହା ହିଁ ନିରାଟ ସତ୍ୟ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଗ୍ରହ ହବ, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଗ୍ରହଟା କମିବନି, ଆହୁରି ବଢିବ।
ଆହୁରି ବଢ଼େ ଆଜ୍ଞା, ଆହୁରି ବଢ଼େ।
ସେତେବେଳେ ଆପଣ କଣ କରନ୍ତି?
ଆମେ ପ୍ରଭୁଙ୍କୁ ଡାକେଇ, ପ୍ରଭୁ କେମିତି ସବୁ ଭଲ ସବୁ ହଉ।
ଚାଷବାସ କରନ୍ତି, କେବେ କ୍ଷତି ହେଲା ମନ ଦୁଃଖ ହୁଏନି?
ଆଜ୍ଞା, ଇଏ ଯୋଉ ବାତ୍ୟା ବେଳେ କ୍ଷତି ହେଇଥିଲା।
ଚାଷବାସ କ୍ଷତି ନ ହଉ ପ୍ରଭୁଙ୍କୁ ଡାକନ୍ତି?
ହଁ, ସିଏ ତ ପ୍ରଭୁ ଚାହିଁଛନ୍ତି। ବାଦାମ ପାଇଥିଲୁ 50,000 ଟଙ୍କା, ବାଦାମ ବିକିଦେଲୁ ଏକରେ ବିଲ, ସବୁ ପ୍ରକାର ଆଜ୍ଞା।
ପ୍ରକୃତରେ ଚାଷ କ୍ଷେତ୍ରରେ ବି ଜଗନ୍ନାଥ ଚାହାନ୍ତି।
ସେଇ ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ଆମର ଇଏ ପୀଠ, ଆମେ ଡାକିଲେ ଓ କରନ୍ତି। ଆଉ
ଜଣେ ସାଧାରଣ ଚାଷୀ ଗାଁରେ ଚାଷ କରିକି ରହିବା ଯିଏ ଶିଖିଛନ୍ତି, ସିଏ କହୁଛନ୍ତି ଜଗନ୍ନାଥ ଡାକିଲେ ଓ କରନ୍ତି। ଆପଣ ସେଠୁ ଡାକିଲେ ଜଗନ୍ନାଥ ଏଠୁ ଓ କରିବେ।
ଆଜ୍ଞା, ଭକ୍ତ ପରା।
ଆପଣ ଯେତେବେଳେ ଗାଁରେ ରହୁଛନ୍ତି, ଚାଷବାସ ସରିଗଲା, ଟିକେ ଭକ୍ତିଭାବ ଆଣିବା ପାଇଁ, ମନକୁ ଟିକେ ପବିତ୍ର କରିବା ପାଇଁ କଣ କରନ୍ତି?
ଆଜ୍ଞା, ସବୁବେଳେ ପ୍ରାର୍ଥନା, ସନ୍ଧ୍ୟା ବେଳକୁ ଟିକେ ଡାକିବା କଥା ପ୍ରଭୁଙ୍କୁ।
ସନ୍ଧ୍ୟାବେଳେ ପ୍ରଭୁଙ୍କୁ କୋଉଠି ଡାକନ୍ତି? ଏକତ୍ରିତ ହେଇ କୋଉଠି ବସନ୍ତି?
ଘରେ ଆଳତି କରନ୍ତୁ ପ୍ରଭୁ, ଯେମିତି ଆମର ଦିଅଙ୍କ ଘରେ। ଆଉ ଦିଅଙ୍କ ଘରେ।
ଦିଅଙ୍କ ଘରେ ଆପଣ କରନ୍ତି। ଯେତେବେଳେ ଗାଁରେ କୁହାଯାଏ ଭାଗବତ ଟୁଙ୍ଗି ଆଉ ସଂକୀର୍ତ୍ତନ ସବୁ ଅଛି ଘର, ଆପଣଙ୍କର ନାହିଁ?
ଆଜ୍ଞା, ହଁ, ଆମର ଅଛି।
ହଁ,
ଏ ଖୋଳ ଫୋଳ ବାଡ଼ାଇ ଭଜନ ହୋଇ ଆଜ୍ଞା।
ଭଜନ ଖୋଳ କୀର୍ତ୍ତନରେ ଆପଣ ରୁହନ୍ତି। ସେତେବେଳେ କେତେ ସମୟ ଯେତେବେଳେ ରୁହନ୍ତି ଭଜନ କୀର୍ତ୍ତନରେ, ସେ ଅନୁଭବଟା ଟିକେ କହିଲେ କେମିତି ଲାଗେ? ଯେତେବେଳେ ଭଜନ ହଉଥିବ, ଖୋଳ ବାଜୁଥିବ, କେମିତି ଲାଗେ?
ଆଜ୍ଞା, ବହୁ ଆନନ୍ଦ ଲାଗେ, ବହୁ ଆନନ୍ଦ ଲାଗେ
ପ୍ରକୃତରେ ଆନନ୍ଦ ହିଁ ପ୍ରଭୁଙ୍କ ଭଜନରେ ଅଛି।
ଆଜ୍ଞା।
ଏତେ କଥା ଆପଣ ଜାଣିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ପ୍ରକୃତରେ ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବାନି କଣ ହବ?
ନାଇଁ, ବିଶ୍ୱାସ ଆଜ୍ଞା, ବିଶ୍ୱାସ ନ କଲେ କେମିତି ଅସୁବିଧା ନୁହଁ। ବିଶ୍ୱାସ କରିବାଟା ଭଗବାନଙ୍କ ହଉଛି ବିଶ୍ୱାସ, ଧ୍ୟାନ।
ଭଗବାନଙ୍କୁ ବିଶ୍ୱାସ କରିବା, ଧ୍ୟାନ କରିବା, ଧ୍ୟାନ ନିହାତି।
ନିହାତି ନିହାତି।
କେତେ ବିଶ୍ୱାସ ଆପଣଙ୍କର ଅଛି ସେଇ ଆପଣଙ୍କର କଥାରୁ ଜଣାପଡୁଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଆସନ୍ତି ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ ଭିତରେ ତାଙ୍କର କ'ଣ ଥାଏ? ଯେଉଁ ଭକ୍ତ ଜଣକ କହିଲେ ସେ ଚାଷ ଛଡ଼ା କିଛି ଜାଣିନଥାନ୍ତି। ଏମିତି ବି ଅନେକ ସରଳ ହୃଦୟ ବ୍ୟକ୍ତି ଥାନ୍ତି, ଚାଷରୁ ଟିକେ ସମୟ ପାଇଲେ ଚାଷବାସ ବନ୍ଦ ଅଛି, ଯିବା ପ୍ରଭୁଙ୍କୁ କାହାକୁ ଦର୍ଶନ କରିବା ନା ଜଗନ୍ନାଥଙ୍କୁ ଦର୍ଶନ କରିବା। ଚାଷୀ ଖୋଜେ ଜଗନ୍ନାଥଙ୍କୁ, ଧନୀ ଖୋଜେ ଜଗନ୍ନାଥଙ୍କୁ, ଗରିବ ଖୋଜେ ଜଗନ୍ନାଥଙ୍କୁ, ସମସ୍ତେ ଜଗନ୍ନାଥଙ୍କୁ କାହାକୁ ଖୋଜନ୍ତିନି, ଜଗନ୍ନାଥଙ୍କୁ କେବଳ ଖୋଜିବେ। କାରଣ ସର୍ବମୟ, ସର୍ବଜ୍ଞାତ, ସର୍ବବ୍ୟାପ୍ତ, ସର୍ବ ଅନ୍ତର୍ଯାମୀ ପ୍ରଭୁଙ୍କୁ ଯିଏ ଖୋଜିଥାନ୍ତି, ଆମେ ନିଶ୍ଚିତ ଭାବରେ ଯାହା ଆଶା ରଖୁଥିଲୁ, ମଣିଷ ତ ଆଶା ନିଶ୍ଚିତ ଭାବରେ ରଖିବ, ଆଶା ରଖିଥିବ, ଭରସା ରଖିଥିବ, ବିଶ୍ୱାସ ରଖିଥିବ। ସେ ଆଶା, ଭରସା, ବିଶ୍ୱାସ ପାଇଁ ଆମେ ଭଗବାନଙ୍କୁ ପାଇଥାଉ। ଯଦି ଆଶା ତୁଟିଯିବ, ଭରସା ତୁଟିଯିବ, ତେବେ ଭଗବାନଙ୍କ ପାଖକୁ ଯିବା ସମ୍ଭବପର ହେବନି, ଅସମ୍ଭବ ହେଇଯିବ। ତେଣୁ ଭକ୍ତ ହିଁ ମାର୍ଗ ଦେଇଥାନ୍ତି। ଜଣେ ଭକ୍ତ ସହିତ ଯେତେବେଳେ ମିଶିଯିବେ, ଭକ୍ତଙ୍କର ଭାବରେ ଆପଣ ଭାବ ବିନିମୟ କରିଦେବେ, ସେତେବେଳେ ଆପଣ ଅନୁଭବ କରିବେ ପ୍ରକୃତରେ ବାସ୍ତବରେ ପ୍ରଭୁଙ୍କ ମାର୍ଗକୁ ଆସିବାକୁ ହେଲେ ପ୍ରଭୁଙ୍କ ମାର୍ଗରେ କ'ଣ ଆନନ୍ଦ ଅଛି କି ପ୍ରଭୁଙ୍କ ମାର୍ଗରେ ସୁଖ ଅଛି, ସେ କଥା ଭକ୍ତଙ୍କର ଭକ୍ତିର କଥାରେ ଆପଣ ଅନୁଭବ କରିଦେବେ। ଆଜି ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ରଜ ସଂକ୍ରାନ୍ତିରେ ଯେତିକି ଭକ୍ତ ଆସିଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ଆଜି ପ୍ରଭୁଙ୍କୁ କିଭଳି ଦର୍ଶନ କରିବୁ। ଗଲେ କିଛି ଭକ୍ତ ଆସିଲେ, ଅନୁଭୂତି କଥା ପ୍ରକାଶ କଲେ। ଆମେ ତ ଅନୁଭୂତି କ୍ରମରେ ପ୍ରଭୁଙ୍କୁ ଅନୁଭବ କରିଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କ୍ରମରେ ଆମେ ପ୍ରଭୁଙ୍କର କୃପାକୁ ଲାଭ କରିଛେ, ତାଙ୍କର ସାନ୍ନିଧ୍ୟ ପାଇଛେ। କାରଣ ଭାବନା ଭିତରେ ଚିନ୍ତା, ଆପଣ ସମସ୍ତେ ଚିନ୍ତା କରୁଥିଲେ ପ୍ରଭୁଙ୍କୁ, ଆପଣ ସମସ୍ତେ ସ୍ମରଣ କରୁଥିଲେ ପ୍ରଭୁଙ୍କୁ। ଏପଟେ କାନ ଥିଲା ଭକ୍ତଙ୍କର କଥାରେ, ମନ ଥିଲା ପ୍ରଭୁଙ୍କ ପାଖରେ। ତେଣୁ କାର୍ଯ୍ୟକ୍ରମ ତ ଏମିତି ଚାଲିବ। ଆଜି ଯେହେତୁ ରଜ ସଂକ୍ରାନ୍ତି, ବିଦ୍ୱାନ ପଣ୍ଡିତମାନେ ଅପେକ୍ଷା କରିଛନ୍ତି, ତାଙ୍କର ତଥ୍ୟ ତତ୍ତ୍ୱଭିତ୍ତିକ କିଛି ପହଞ୍ଚେଇବେ ଆପଣଙ୍କ ପାଖରେ ତାଙ୍କର ବ୍ୟାଖ୍ୟା ମାଧ୍ୟମରେ, ତାଙ୍କର ଧାରା ବିବରଣୀ ମାଧ୍ୟମରେ। କିନ୍ତୁ ଏଇଠି କହି ରଖିବା, ଜୟ ଜଗନ୍ନାଥ ଟିଭି ଆପଣ ସର୍ବଦା ଦେଖୁଛନ୍ତି। ଆଗକୁ ରହିଛି ଏଇ ମାସ 22 ତାରିଖରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଯେଉଁ ସ୍ନାନ ଯାତ୍ରାରେ 22 ତାରିଖ ଦିନ ଭୋରୁ 4ଟାରୁ ଆପଣ ସିଧା ପ୍ରସାରଣରେ ଦେଖିବେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖିବାକୁ ପାଇବେ। ଏବଂ ରଥଯାତ୍ରା ମଧ୍ୟ ମହାପ୍ରଭୁଙ୍କର ବିନା ବିଜ୍ଞାପନ ବିରତିରେ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ଏଥର ରଥଯାତ୍ରା ଆପଣ ଦେଖନ୍ତୁ ଏବଂ ସପରିବାର ବସି ଘରେ ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭୁଙ୍କର ରଥଯାତ୍ରା ଦେଖନ୍ତୁ, ସ୍ନାନଯାତ୍ରା ଦେଖନ୍ତୁ, ଭକ୍ତିଭାବ ସୃଷ୍ଟି କରନ୍ତୁ। ବିନା ବିଜ୍ଞାପନ ବିରତିରେ ପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିର ସମ୍ପର୍କକୁ ସୁଦୃଢ଼ କରନ୍ତୁ। ତେଣୁ ପ୍ରତିଦିନ ଆପଣ ଘରେ ବସି ସକାଳ ସମୟରେ ପ୍ରଭୁଙ୍କର ପତିତପାବନ ଦର୍ଶନ କରି ଦିନଟିକୁ ମଙ୍ଗଳ କରନ୍ତୁ। ବର୍ଷ ତମାମ ଯାହା ପର୍ବପର୍ବାଣୀ ରହୁଛି, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖିବାକୁ ସୁଯୋଗ ପ୍ରାପ୍ତି ହେଉଛନ୍ତି, ତାହା ଦର୍ଶନ କରନ୍ତୁ। ଯଦି ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ କେବୁଲ ଅପରେଟର ଡିଟିଏଚ୍ଙ୍କ ସହିତ ଯୋଗାଯୋଗ କଲେ ଆପଣ ଜୟ ଜଗନ୍ନାଥ ଟିଭି ଘରେ ରଖିବେ ଏବଂ ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କୃପା ଲାଭ କରିବେ। ଭକ୍ତବନ୍ଧୁ, ଆମେ ଏଥିପାଇଁ କହୁଛୁ ଯେ ଜୟ ଜଗନ୍ନାଥ ଟିଭିରେ ଆପଣ ସମସ୍ତ ପର୍ବପର୍ବାଣୀ ସହିତ ପ୍ରଭୁଙ୍କର ଯାହା ପ୍ରତ୍ୟେକ ଦିନ ଘଟିଯାଉଛି ଶ୍ରୀକ୍ଷେତ୍ର ମଧ୍ୟରେ, ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ପଡ଼ିବା ପର୍ଯ୍ୟନ୍ତ ଯାହା କିଛି ଶ୍ରୀମନ୍ଦିର ବାହାରେ ଘଟିଥାଏ ବା ଶ୍ରୀମନ୍ଦିର ଭିତରେ ଘଟିଥାଏ, ପର୍ବପର୍ବାଣୀ ସମ୍ପର୍କିତ କିଛି ଓଷାବ୍ରତ ସମ୍ପର୍କିତ ଆପଣଙ୍କ ପାଖରେ ତାହା ପହଞ୍ଚିଯାଏ। ମାଧ୍ୟମ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ତେଣୁ ନିଶ୍ଚିତ ଭାବରେ ଏଇ ଜୟ ଜଗନ୍ନାଥ ଟିଭି କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି, ଆପଣଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସଚେତନ କରିବା ପାଇଁ। କାରଣ ଧର୍ମର ଯାତ୍ରା, ଧର୍ମ ପ୍ରତି ଆମେ ସଚେତନ ହେବା, ଧର୍ମକୁ ପାଳନ କରିବା, ଧର୍ମକୁ ଅର୍ଜନ କରିବା, ଯେତେବେଳେ ଶେଷ ଜୀବନରେ ସେ ଧର୍ମ ହିଁ ଏକମାତ୍ର ଆମ ପାଇଁ ସାକ୍ଷୀ ହେଇଥାନ୍ତି, ଧର୍ମ ହିଁ ସାହାଯ୍ୟ କରିଥାନ୍ତି। ଧର୍ମ ବଳରେ ଆମେ ପ୍ରଭୁଙ୍କ ପାଖକୁ ଯାଇଥାଉ, ବୈକୁଣ୍ଠରେ ସ୍ଥାନ ପାଇଥାଉ। କ'ଣ କ'ଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଜାଣିବା। ତା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।